ବିତର୍କ ପାଇଁ ଆମ ସହିତ ଯୋଗ ଦେଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ, ମହିଳା ଅଧିକାର କର୍ମୀ ନମ୍ରତା ଚଟ୍ଟା ଏବଂ ଆମ ସହିତ ମଧ୍ୟ ସାମିଲ ହେବେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରି। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ସିଦ୍ଧାର୍ଥ ଦାସ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଇଏ ଯେଉଁଭଳି ଭାବରେ ଆଜି ସାମ୍ନାକୁ ଆସିଲା, ଆଶଙ୍କା ଏହା ହିଁ କରାଯାଉଥିଲା, କିନ୍ତୁ ଇଏ ଦେଶର ଆଇନ ବ୍ୟବସ୍ଥାର ବିଡ଼ମ୍ବନା ନୁହେଁ କି ଯିଏ ଭିକ୍ଟିମ୍, ଯିଏ ପୀଡ଼ିତାର ପରିବାର, ସେମାନଙ୍କୁ ଏଠି କଷ୍ଟ ସହିବାକୁ ପଡୁଛି, ସେମାନଙ୍କୁ କାନ୍ଦିବାକୁ ପଡୁଛି, ସେମାନଙ୍କୁ ନ୍ୟାୟ ପାଇଁ ଭିକ୍ଷା ମାଗିବାକୁ ପଡୁଛି, ଅନ୍ୟପଟେ ଯିଏ ଦୋଷୀ ସେମାନେ ତାରିଖ ପରେ ତାରିଖର ସୁବିଧା ପାଉଛନ୍ତି?
ଦେଖନ୍ତୁ, ପ୍ରଥମତଃ ହେଲା ଯେ ଯେଉଁ ବ୍ୟବସ୍ଥା ଗୁଡ଼ିକ, ପ୍ରଥମତଃ ହେଲା ସାମ୍ବିଧାନିକ ଯେଉଁ ବ୍ୟବସ୍ଥା ଅଛି, ଦ୍ୱିତୀୟତଃ ଆପଣ ଯେଉଁ ବ୍ୟବସ୍ଥା ଅଛି ଆମର କ୍ରିମିନାଲ ପ୍ରୋସିଜିଓର କୋର୍ଟରେ, ଯେଉଁ ଅନୁସାରେ କ୍ରିମିନାଲ ଟ୍ରାଏଲ୍ ଚାଲିଥାଏ, ଆଉ ତାପରେ ଆସିଲା ଆପଣଙ୍କର ଯେଉଁ କ୍ୟୁରେଟିଭ ପିଟିସନ୍, ତାପରେ ଆସିଲା କନସର୍ନ ରାଜ୍ୟର ଜେଲ୍ ପ୍ରିଜନ୍ ମାନୁଆଲ। ଆପଣ ଦେଖନ୍ତୁ ଯେ 2014 ମସିହାରେ ସୁପ୍ରିମକୋର୍ଟ ଗୋଟେ ରାୟ ଦେଲେ। ସେ ରାୟରେ ସେ କହିଲେ ଯେ ଯେତେବେଳେ ଯାଏଁ ରାଷ୍ଟ୍ରପତିଙ୍କର କ୍ଷମା ଆବେଦନ ବିଚାରାଧୀନ ଅଛି, ସେ ଯାଏଁ ଫାଶୀ ଦଣ୍ଡ ଏକ୍ଜିକ୍ୟୁସନ୍ କରିହେବନି ବା କାର୍ଯ୍ୟକାରୀ କରିହେବନି।
ଇଭେନ୍ ଡେଥ୍ ୱାରେଣ୍ଟ ବି ଜାରି କରିହେବ।
ଡେଥ୍ ୱାରେଣ୍ଟ ବି ଜାରି କରିହେବନି। ଏବଂ ସେଠି ମଧ୍ୟ ସେ କହିଲେ ଯେ ଯେତେବେଳେ ତାଙ୍କ ରାଷ୍ଟ୍ରପତି ତାର କ୍ଷମା ଆବେଦନକୁ ଆଗ୍ରହ ବା ରିଜେକ୍ଟ କରିଦେବେ, 14 ଦିନ କ୍ଲିଅର, 14 ଦିନର ଗ୍ୟାପ୍ ରହିବା ଦରକାର। ତାମାନେ ଯଦି ସେଠି କ'ଣ କହିଛନ୍ତି ନା, ଯେ ମର୍ସି ପିଟିସନ୍ ଯେଉଁ ଖାରଜ ହେବ, ତାକୁ କମ୍ୟୁନିକେଟ୍ କଲାଠୁ 14 ଦିନ କାଉଣ୍ଟ ହେବ। ଧରନ୍ତୁ ଆଜି ମର୍ସି ପିଟିସନଟା ତାଙ୍କର ଆଗ୍ରହ କଲେ, ଯଦି କମ୍ୟୁନିକେଟ୍ କରିବାକୁ 24 ଘଣ୍ଟା କି 48 ଘଣ୍ଟା ଲାଗିଲା, ସେ ଯୋଉଦିନ କମ୍ୟୁନିକେଟ୍ ହେଲା କାହାକୁ, ଯିଏ କ୍ଷମା ପାଇଁ ନିବେଦନ କରିଥିଲା ବା ଆବେଦନ କରିଥିଲା, ତାକୁ ସେଦିନଠୁ 14 ଦିନ କାଉଣ୍ଟ ହେବ।
ଖାରଜ କରିଦେଇଥାନ୍ତେ।
ଏବଂ ତେଣୁ କମ୍ୟୁନିକେସନ ହେବା, ରାଷ୍ଟ୍ରପତିଙ୍କର ଆଗ୍ରହ କରିବାର ବା ରିଜେକ୍ଟ କରିବାର କମ୍ୟୁନିକେସନ ହେବାର ଡେଟ୍ ଠୁ 14 ଦିନ କାଉଣ୍ଟ ହେବ ଏବଂ ମିନିମମ୍ 14 ଦିନର ବ୍ୟବଧାନ ରହିବ। ଏବଂ ଆକୁ ମଧ୍ୟ 2014ରେ ଏଇ ସୁପ୍ରିମକୋର୍ଟକୁ ନଜରକୁ ରଖିକି ଆମେ ଦିଲ୍ଲୀ ପ୍ରିଜନ୍ସ ଯେଉଁ ମାନୁଆଲ ରହିଲା, ସେଇଠି ସେ ବ୍ୟବସ୍ଥା ରହିଲା ଯେ 14 ଦିନ ଭିତରେ ତାଙ୍କୁ ଫାଶୀ ଦେଇ ହେବନି। ଏବଂ ପରବର୍ତ୍ତୀ ଅବସ୍ଥାରେ କ'ଣ ହେଲା ଯେ ଏଇ କଥାକୁ ନେଇକି ଭିତରେ ଚାଲିଲା, କିନ୍ତୁ 1982 ମସିହାରେ ମଧ୍ୟ ସେମିତି ଗୋଟିଏ ସୁପ୍ରିମକୋର୍ଟ ଜଜମେଣ୍ଟ ଆସିଲା। ସେଥିରେ କ'ଣ କହିଥିଲେ ସୁପ୍ରିମକୋର୍ଟ ଯେ ଗୋଟିଏ କେସ୍ରେ ଯଦି ଏକାଧିକ ଲୋକଙ୍କୁ ଫାଶୀ ହୁଏ, ତାହେଲେ ସମସ୍ତ ଫାଶୀ ମାନଙ୍କୁ ଏକତ୍ର ଫାଶୀ ଦଣ୍ଡ ଦିଆହେବ। ତେଣୁ ଆମେ ସେଇଟା ଦେଖିବା, ଯେହେତୁ ଏଇ କେସରେ ସେ ଦୁଇଟି ଏକ ଡିସିସନକୁ ନେଇକି ଏବଂ ଆମେ ଯଦି କହିପାରିବା ଦିଲ୍ଲୀ ପ୍ରିଜନ୍ସ ମାନୁଆଲକୁ ନେଇକି ଆଜି ପଟିଆଲା ହାଉସ୍ କୋର୍ଟଙ୍କର କୌଣସି ବିକଳ୍ପ ନଥିଲା, ତାଙ୍କ ହାତ ଟାଇଟ୍ ହେଇଥିଲା। ତେଣୁ ସେ କୌଣସି ଭାବରେ ଆପଣଙ୍କର ଯେଉଁ ଫାଶୀ ପାଇଁ ଯେଉଁ ଦିନ ଧାର୍ଯ୍ୟ ହେଇଥିଲା ଆସନ୍ତାକାଲିକୁ, ସିଏ ତାକୁ ପୋଷ୍ଟପୋଣ୍ଡ କରିଦେଲେ। ତେଣୁ ଆମେ ଏଠି ଗୋଟେ କଥା କହୁଛୁ, ଯୋଉଟା ଆପଣ ପଚାରୁଥିଲେ ଯେ ଏଇସବୁ ବ୍ୟବସ୍ଥା ଯୋଉ ଯାଏଁ ସୁଧାରେ ଯିବ ନାହିଁ
କିନ୍ତୁ ଆଜି ଯାହା ଯୁକ୍ତି ଦର୍ଶାଇଥିଲେ, ଖାସ କରିକି ପବ୍ଲିକ ପ୍ରସିକ୍ୟୁଟର ଇରଫାନ ଅହମ୍ମଦ ପଟିଆଲା ହାଉସ୍ କୋର୍ଟରେ ଆଡିସନାଲ ସେସନ ଜଜଙ୍କ ସମ୍ମୁଖରେ, ସେ କହିଲେ ଯେ ମୁକେଶ ସିଂ, ପବନ ଗୁପ୍ତା, ବିନୟ ଶର୍ମା, ଅକ୍ଷୟ ସିଂ ଠାକୁର, ଏମାନଙ୍କ ଭିତରୁ କେବଳ ବିନୟ ଶର୍ମାଙ୍କର ମର୍ସି ପିଟିସନ ବା ରାଜକ୍ଷମା ଆବେଦନ ହିଁ ପେଣ୍ଡିଂ ରହିଛି ରାଷ୍ଟ୍ରପତିଙ୍କ ନିକଟରେ। ଅନ୍ୟ ସମସ୍ତେ ତାଙ୍କର ବିକଳ୍ପ ଆଭେଲ କରିଛନ୍ତି। ଖାସ କରି ମୁକେଶ ସିଂଙ୍କ ତାର ସବୁ ବିକଳ୍ପ ଆଭେଲ କରିସାରିଛି, ତାର ସବୁ ବିକଳ୍ପ, ଆଇନଗତ ବିକଳ୍ପ ସରିଯାଇଛି।
ଶୁଣନ୍ତୁ, ସେଇ କଥା ବା କୁହାହେଲା, ଯଦି ଆପଣଙ୍କର ମୁକେଶର ରାଷ୍ଟ୍ରପତି ତାର କ୍ଷମା ପ୍ରାର୍ଥନା ନାମଞ୍ଜୁର ଖାରଜ କରିଥିଲେ, ତାଠୁ ତାର 14 ଦିନ ପରେ ତାକୁ ପଟିଆଲା ହାଉସ୍ ରାଇଟ୍ ତାକୁ 14 ଦିନ ପରେ ତାଙ୍କର ଆଜିର 1 ତାରିଖ ହଉଥିଲା, 17 14 ମିଶାଇଲେ ଆପଣଙ୍କର 1 ତାରିଖ ଦିନ ହଉଥିଲା।
ଖାରଜ କରିଦେଲେ। ସେ ତାକୁ challenge କରି ସୁପ୍ରିମକୋର୍ଟ ଗଲେ, ତା ବି ଖାରଜ ହେଇଗଲା।
କିନ୍ତୁ ଗୋଟେ କଥାଟା ହେଉଛି ଯେ ଯଦି ସମସ୍ତଙ୍କ ଧରନ୍ତୁ ଆଉ ଜଣେ ବି ରାଜକ୍ଷମା ତାର ଆଜି ତାର ଅବଧି ସରିଯାଉଛି, କାରଣ ଯେଉଁ 14 ଦିନ ସମୟ ଦିଆଯାଇଥିଲା ଆଜି ତାର ସରିଯାଉଛି, ତେଣୁ କାଲି ସକାଳକୁ ସକାଳ 6ଟା ବେଳେ ଫାଶୀଟା ଏକ୍ଜିକ୍ୟୁସନ ହେଇଥାନ୍ତା। କିନ୍ତୁ କଥା ହେଲା ଯେ ତା ପାଇଁ ଗୋଟେ ଯୋଉ ବଟଲ ନେକ୍ ରହିଲା, 1982 ମସିହାରେ ଯୋଉ ଜଜମେଣ୍ଟଟା ଅଛି, ସେ ଯୋଉ ଜଜମେଣ୍ଟରେ
ଯେ ଗୋଟିଏ ଅପରାଧ ଏବଂ ସମସ୍ତେ ସେ ଗୋଟିଏ ଅପରାଧର ଦୋଷୀ, ସେଥିପାଇଁ ଗୋଟିଏ ଦିନରେ ଫାଶୀ ହେବ।
ଦୋଷୀମାନେ ମୃତ୍ୟୁଦଣ୍ଡ ଯାହାକୁ ଦିଆଯାଇଥିବ, ସେଇ ସେମାନେ ତାଙ୍କୁ କ'ଣ କରିବେ ନା ସେଠି ସେମାନଙ୍କୁ ଏକାଠି ଫାଶୀଦଣ୍ଡ ହବ ବୋଲି ଯୋଉ ହରବଂଶ ସିଂ ଭର୍ସେସ ଷ୍ଟେଟ୍ ଅଫ୍ ଉତ୍ତରପ୍ରଦେଶରେ ଏଟାକୁ ସୁପ୍ରିମକୋର୍ଟ କହିଥିଲେ। ତେଣୁ ଏଇଠି ଯୋଉ କଥା ହଉଥିଲା ଯେ ଆପଣଙ୍କର ସମସ୍ତଙ୍କ ସରିଯାଇଥିଲା, ମୁକେଶ ତ ନିଶ୍ଚିତ ଭାବେ କାଲି ଫାଶୀ ପାଇଥାନ୍ତା, ଏକଥା ମଧ୍ୟ ସମସ୍ତେ ଚର୍ଚ୍ଚାରେ କରିଥିଲେ। କିନ୍ତୁ ଯୋଉ 1982 ମସିହାଟା ଯୋଉ ଜଜମେଣ୍ଟଟାକୁ ଯେତେବେଳେ ଦେଖାଗଲା ଯେ ସେତେବେଳେ ଲେଖାଗଲା ଯେ ସୁପ୍ରିମକୋର୍ଟ କ୍ଲିୟରଲି ଏକଥା କହିଛନ୍ତି ଯେ ସମସ୍ତ ଦୋଷୀଙ୍କୁ ଗୋଟିଏ କେସରେ ଯଦି ଏକାଧିକ ବ୍ୟକ୍ତିଙ୍କୁ ନାହିଁ।
କାହାକୁ ଆଗ କାହାକୁ ପଛ ଫାଶୀ ଦିଆଯାଇ ପାରିବନି।
ତେଣୁ ଏଇ ଗୋଟେ କଥା କହିଲା।
କିନ୍ତୁ ସେମାନେ ନମସ୍କାର, ୟା ଭିତରେ ଦେଖିବାକୁ ଗଲେ ଏ ଯୋଉ review petition, curative petition, mercy petition, ୟାର ଫାଇଦା ଏ ଚାରିଜଣ ଯାକ ଦୋଷୀ ଭରପୁର ନେଉଛନ୍ତି। ଏ ଦେଶର ସାଧାରଣ ଲୋକ ଯାହାର ଆଇନରେ କୌଣସି ଜ୍ଞାନ ମଧ୍ୟ ନାହିଁ, ତାର ବୁଝିବାକୁ ବାକି ନାହିଁ। ହେଲେ ଇଏ ଭାବୁଛନ୍ତି କି ଯେ ଯେହେତୁ ଆଇନଗତ ବ୍ୟବସ୍ଥା ଏଭଳି ଅଛି, ଜଜ୍ ମାନଙ୍କ ହାତ ମଧ୍ୟ ଗୋଟେ ପ୍ରକାର ବନ୍ଧା ହେଇଯାଇଛି।
ହଁ, ନିଶ୍ଚିତ। ମୁଁ ଏଇଠି ଗୋଟେ କଥା କହିବାକୁ ଚାହିଁବି। ଯେତେବେଳେ ନିର୍ଭୟା କେସ୍ ହେଇଥିଲା, ଆମର ଜଷ୍ଟିସ୍ ବର୍ମାର କମିଶନ ବସିଥିଲେ ଏବଂ ଜଷ୍ଟିସ୍ ବର୍ମା ପୁରା ପବ୍ଲିକାଲି ଗୋଟେ ଅନୁରୋଧ କରିଥିଲେ, ମୋତେ ଆପଣମାନେ ସଜେସନ ଦିଅନ୍ତୁ, ଆପଣଙ୍କର ଯାହା ପରାମର୍ଶ ସଜେସନ ଥିବ, ରିକମେଣ୍ଡେସନ ଥିବ, ତାକୁ ନେଇକି ସେମାନେ ଯେତେ ଆମର ସିଆରପିସି ଏବଂ ଆଇନରେ ପରିବର୍ତ୍ତନ ଆଇପିସିରେ କରିବେ।
ହେଲା ମଧ୍ୟ।
ଏବଂ ତାର ମଧ୍ୟ ହେଲା ମଧ୍ୟ। କିନ୍ତୁ ଆମେ ଦେଖନ୍ତୁ ଯେତେ ସବୁ ଏନଜିଓ ସେକ୍ଟରରେ ନା, ମୁଁ ସେୟା କହିଲି, ଏନଜିଓ ସେକ୍ଟରରୁ କିମ୍ବା ସିଭିଲ ସୋସାଇଟି, ଇଣ୍ଡିଭିଜୁଆଲ ଯୋଉମାନେ ରିକମେଣ୍ଡେସନ ଦେଲେ, ସେମାନେ ସିଆରପିସି ଉପରେ ଦେଲେ, ଇଣ୍ଡିଆନ ପିନାଲ କୋଡରେ ଦେଲେ, ସେମାନେ ଦେଲେ ରେପ୍
କିନ୍ତୁ ଏଇ ଦିଗକୁ କେମିତି ନଜରଅନ୍ଦାଜ କରିଦେଲେ?
ଏଭିଡେନ୍ସ ଆକ୍ଟ ଦେଲେ,
ଏଇ ସବୁ ଆକ୍ଟରେ, ଏଭିଡେନ୍ସ ଆକ୍ଟରେ ଦେଲେ। ସେ ଥରେ ନା ନା ନା, ସେ ସବୁ ଉପରେ ରିକମେଣ୍ଡେସନ ଦେଲେ,
ମାନେ ରେପ୍ ଲ ଗୋଟେ ପ୍ରକାର ରିଡିଫାଇନ୍ ହେଲା ଭାରତ ବର୍ଷରେ।
ପନିଶମେଣ୍ଟ ମଧ୍ୟ ବଢିଲା।
ରିକମେଣ୍ଡେସନ ପନିଶମେଣ୍ଟ ବଢିଲା, ନୂଆ ସେକ୍ସନ ବି ଲାଗିଲା, କେତେ ଗୁଡା ଆଡ୍ ବି କରାହେଲା, ଷ୍ଟକିଂ, ଭୋୟରିଜମ ଏଇ ସବୁ।
ହଁ ଆଜ୍ଞା, ହଁ, ହୁଁ
କିନ୍ତୁ ଜୁଡିସିଆଲ ରିଫର୍ମ ଉପରେ କେହି ବି ରିକମେଣ୍ଡେସନ ଦେଲେ ନାହିଁ।
ହୁଁ
ଏବେ ଜୁଡିସିଆଲ ରିଫର୍ମ ଭିତରେ କେହି ବି ରିକମେଣ୍ଡେସନ ଦେଲେ ନାହିଁ।
ହୁଁ
ଆପଣ ଦେଖନ୍ତୁ, ଆମେ ଗୋଟେ ପଟେ କହୁଛୁ law is what? Law is a common sense.
ହୁଁ
ହଁ, ଗୋଟେ ଡେମୋକ୍ରେଟିକ ଦେଶରେ ସବୁଠୁ ବଡ କେ, ହେଡ୍ କେ?
ହୁଁ
ଆମର ହେଡ୍ ହଉଛନ୍ତି ରାଷ୍ଟ୍ରପତି।
ହୁଁ
ପ୍ରତିଟି ପିଟିସନ ଯେତେବେଳେ ଜୁଡିସିଆଲରେ ଗୋଟେ ଷ୍ଟେପ୍, ଗୋଟେ ପାହାଚ ଉପରେ ଉଠି ଉଠିକି ତଳ କୋର୍ଟରୁ ହାଇକୋର୍ଟ କାୟମ ରଖିଲେ, ସୁପ୍ରିମକୋର୍ଟ ଗଲା, ସୁପ୍ରିମକୋର୍ଟରେ ଯେତେବେଳେ ସବୁ ନିର୍ଦ୍ଦିଷ୍ଟ ରହିଲା, ତାରପରେ ତାକୁ ରାଜ୍ୟ କ୍ଷମା ପାଇଁ ପଠା ହେଇଛି ମର୍ସି ପିଟିସନ।
ହୁଁ
ତ ଯଦି ଡେମୋକ୍ରେଟିକ ରାଜ୍ୟରେ, ରାଷ୍ଟ୍ରରେ ଯଦି ଟିଟୁଲାର ରାଷ୍ଟ୍ରପତି ଥରେ ତାକୁ ଖାରିଜ କରିଦେଇଛନ୍ତି, ତାର ଭିତରେ ତ ଆଉ ଥରେ ତାର ଭିତରେ ଆମର ଜୁଡିସିଆଲରେ ଗୋଟେ ପ୍ରାବଧାନ ରହିଛି, ସ୍କୋପ ରହିବା ଉଚିତ ନୁହେଁ ରିଭ୍ୟୁ କ୍ୟୁରେଟିଭର, କିନ୍ତୁ ଆମର ଅଛି।
ହୁଁ ରିଭ୍ୟୁର କୌଣସି ସ୍କୋପ ରହିବା ଉଚିତ ନୁହେଁ। ହଁ, କିନ୍ତୁ ସେ ରାଷ୍ଟ୍ରପତିଙ୍କର ରାଜକ୍ଷମା ଖାରଜକୁ ବି ସୁପ୍ରିମକୋର୍ଟ ଯାଇକି ଚ୍ୟାଲେଞ୍ଜ କଲେ ମୁକେଶ ସିଂ।
ଚ୍ୟାଲେଞ୍ଜ କରିଲେ, ତ ସେ ପ୍ରାବଧାନ ଅଛି ବୋଲି ସେମାନେ ଚ୍ୟାଲେଞ୍ଜ କରିଲେ।
ହଁ, ହୁଁ
ତ ଆମର ବି ଯୋଉ ଆଇନର ଯୋଉ ସାଂସଦ ମାନଙ୍କୁ ଆମେ ସିଲେକ୍ଟ କରିକି ପଠଉଛୁ ପାର୍ଲିଆମେଣ୍ଟରେ, କେ ତ ଏଇ ଉପରେ ସ୍ୱର ଉତ୍ତୋଳନ କରୁନାହାନ୍ତି।
ହୁଁ ହୁଁ
କେତେବେଳେ କୋଉ ଜିନିଷରେ କୋଉ ସମୟରେ ଯେତେବେଳେ ନିର୍ଭୟା କେସ୍ ହେଇଥିଲା, ଦେଶ ସାରା ତାରପରେ ବି ଗୋଟେ ଗୋଟେ ଲାଗ ଲାଗ ତିନି ଚାରିଟା କେସ୍ ଚାଲିଲେ, ତାରପରେ ବହୁତ ଗୁଡେ ପ୍ରେସର ହେଲା।
ହୁଁ ହୁଁ ହୁଁ
ସେମାନେ ଯଦି ଚାହିଁଥାନ୍ତେ ଜୁଡିସିଆଲ ରିଫର୍ମ ଆଣିବାର ଚେଷ୍ଟା କରିପାରିଥାନ୍ତେ, ସେମାନେ କରିଲେନି।
ହୁଁ ହୁଁ
ସେମାନେ କରିଲେନି ବୋଲି ଆଜି ଲୋକମାନେ ଯୋଉ ପୀଡ଼ିତାର ମା, ସେଇଟା ଆମେ ଟିଭିରେ ଦେଖୁଛୁ କେବଳ ମାତ୍ର।
ପୀଡ଼ିତାର ମା କାନ୍ଦି କାନ୍ଦି କୋର୍ଟ ଯେ କଥା ଯେ କହିଛନ୍ତି ଯେ ମୁଁ 8 ବର୍ଷ ହେଲା ଦୌଡୁଛି, 7 ବର୍ଷରୁ ଅଧିକା, 7.5 ବର୍ଷ ଅଧିକା ସମୟ ହେଲାଣି, ମୋ ପ୍ରତି କାହାର ଦୟା ନାହିଁ, କିନ୍ତୁ ଏଇ ଦୋଷୀମାନଙ୍କ ଅଧିକାର କଥା, ସେମାନଙ୍କ ଆଇନଗତ ଅଧିକାର କଥା ସମସ୍ତେ ଚର୍ଚ୍ଚା କରୁଛନ୍ତି।
ହଁ ନା, ଆପଣ ଭାବନ୍ତୁ, ଏଇ କେସ୍କୁ ନେଇକି ପୀଡ଼ିତାର ମାକୁ କେବଳ ମାତ୍ର ଆମେ ଗୋଟେ ମଡେଲ ହିସାବରେ ଦେଖୁଛୁ ଟିଭିରେ, ପୀଡ଼ିତାର ମା କାନ୍ଦୁଛନ୍ତି। ହଜାର ହଜାର ମହିଳାମାନେ ଅଛନ୍ତି ଯୋଉମାନଙ୍କ ଉପରେ
ଏକ୍ଜାକ୍ଟଲି, କେତେ ନିର୍ଭୟ ଏମିତି କାନ୍ଦୁଥିବେ।
ଯୋଉମାନଙ୍କର ମାନେ ବଳାତ୍କାରର ଧର୍ଷଣର ଶିକାର ହେଇଛନ୍ତି, ତାଙ୍କର କୋର୍ଟରେ କେସ୍ ପେଣ୍ଡିଂ ଅଛି ଏବଂ ସେମାନେ ବହୁତ ଆଶା ଦେଇକି ଭାବନ୍ତି ସେ ଦୋଷୀମାନେ ଦଣ୍ଡ ପାଇବେ ଏବଂ ତାଙ୍କ ପରିବାର ଲୋକଙ୍କର ମନ ଭାଙ୍ଗି ଯାଉଛି ଏସବୁ ଦେଖିକି ଯେ କାଳେ ତାଙ୍କ କେସ୍ର ଅବସ୍ଥା କ'ଣ ହବ।
ହୁଁ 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 ହୁଁ
ତ ଆମେ ଗୋଟେ ଏଇ ଜିନିଷ ଦେଖନ୍ତୁ, ଆମେ ଗଣତନ୍ତ୍ରରେ ଅଛୁ, ଲୋକତନ୍ତ୍ରରେ ଅଛୁ, ଆମେ ଭୋଟ ଦେଇକି ଆମର ଯୋଉ ଆମେ ଯାହା ଚାହୁଁଛୁ, ଆମେ ଆମର ସାଂସଦ ମାନଙ୍କୁ ପଠଉଛୁ ଲୋକସଭାରେ ଏବଂ ଲେଜିସ୍ଲେସନ କେ ତୈରି କରିବ?
ହୁଁ
Law, who are the law maker? ସେମାନେ ଆଇନ କରିବେ। ଯଦି କୌଣସି ଆଇନରେ ଭାବନ୍ତୁ 82ରେ ସେ ସମୟର ଅପରାଧକୁ ଦେଖିକି ସେମାନେ ହରବଂଶ ସିଂର କେସ୍ରେ ଉତ୍ତର ଭର୍ସେସ୍ ଉତ୍ତରପ୍ରଦେଶରେ ସୁପ୍ରିମକୋର୍ଟ ଗୋଟେ ରାୟ ଦେଇଥିଲେ।
ହୁଁ ହୁଁ ହୁଁ
ତାର ମାନେ ନୁହେଁ ଯୋଉ ସେ ନିଶ୍ଚିତ ଆମେ ସୁପ୍ରିମକୋର୍ଟର ରାୟକୁ ସବୁବେଳେ ରିଫର କରୁ ଗୋଟେ ଗୋଟେ କେସ୍ରେ, ଯେ ସେ କେସ୍କୁ ନେଇକି ସେମାନେ ଗୋଟେ ମାନେ ସବୁବେଳେ ରେଫର କରନ୍ତି, କିନ୍ତୁ it is not that ଯେ ଆପଣ ତାକୁ ପୁରାପୁରି କପି ପେଷ୍ଟ କରିକି ଆପଣ ଜଜମେଣ୍ଟ ଦେବେ।
ହୁଁ ଆଜ୍ଞା, କିନ୍ତୁ ନିର୍ଭୟା କେସ୍ ତ ଗୋଟେ ବଡ ଏକ୍ସାମ୍ପଲ ହେଇକି ରହିଯିବ।
ପୁରା ଡିଫରେଣ୍ଟ। ହଁ, ସେ ନିର୍ଭୟା କେସ୍ ଗୋଟେ ମଡେଲ କେସ୍ ହିସାବରେ ରହିବ।
ହଁ
ଆମର ଜୁଡିସିଆଲ ସିଷ୍ଟମରେ କେତେ ଗୁଡା ରିଫର୍ମର ଆବଶ୍ୟକତା ଅଛି।
ହଁ
ଯଦି ଏବେ ବି ଆମର ଯଦି ସେ ରିଫର୍ମସ ଗୁଡା ନ କରିବ, ଆମେ ସୀମାବଦ୍ଧ ମାନେ ସମୟ ସୀମାବଦ୍ଧ ଭିତରେ ଯଦି ସବୁ କାମ ନ କରିବ ଯେ ଏଇ ଟାଇମ ପିଟିସନ ଆ ଭିତରେ ରହିବ।
ହଁ ହଁ ହୁଁ
ଆପଣ ଦେଖନ୍ତୁ ଯୋଉ ତାଙ୍କର ଆଡଭୋକେଟ୍ସ ମାନେ ଏଇ ପୂର୍ବରୁ ଯୋଉ ଆମର ଟେରୋରିଷ୍ଟ ମାନେ ଯେତେବେଳେ ମେନନର ହୁଅନ୍ତୁ, କସାବର ହୁଅନ୍ତୁ, ସେ ସମୟ ଦିଲ୍ଲୀର ଟପ୍ ମୋଷ୍ଟ ଲୟର ମାନେ ରାତିରେ 12ଟାରେ ଗୋଟେ ବେଳକୁ ଯାଇକି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଥିଲେ ଯେ ସେମାନେ କେମିତି ଫାଶୀ ପାଇବେନି।
ହୁଁ ହୁଁ
ଆଜି ସେଇ ସବୁ ଲୟର ମାନେ, ସୋ କଲ୍ଡ ଆକ୍ଟିଭିଷ୍ଟ ଲୟର ମାନେ ନିର୍ଭୟା କେସରେ ସମସ୍ତେ ନୀରବ।
ହୁଁ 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 ହୁଁ
ସେ ପ୍ରଶାନ୍ତ ଭୂଷଣ ନିଅନ୍ତୁ,
ନାଇଁ, ସେଇଟା
ୟା ସହିତ ହଁ, ସିଦ୍ଧାର୍ଥ
ଗୋସାଭି ନିଅନ୍ତୁ, କେହି ବି
ନାଇଁ, ସେଇଟା
ବାବୁ, ଏଠି ଆଉ ଗୋଟେ ଯାହା ସଙ୍ଗୀନ ଅଭିଯୋଗ ଆଜି ଆଣିଛନ୍ତି ପୀଡ଼ିତାଙ୍କ ମା ଯେ କୋର୍ଟ ରୁମ୍ରେ ତାଙ୍କୁ ଏ ପ୍ରକାର ଧମକେଇଲା ଭଳିଆ କୁଆଡ଼େ ଏପି ସିଂ ଯିଏକି ଲୟାର ରହିଛନ୍ତି ଦୋଷୀମାନଙ୍କ ପକ୍ଷରୁ, ସେ କହିଛନ୍ତି ଯେ ଅନନ୍ତ କାଳ ପାଇଁ ଏ ଫାଶୀ ହବ ନାହିଁ।
ଆସୁନାହାନ୍ତି। ନା, କେହି ବି ଆଗକୁ ଆସୁନାହାନ୍ତି। ପାଇଁ ଏଟା ଫାଶୀ ହବ ନାହିଁ।
ତାଙ୍କୁ ଗୋଟେ ପ୍ରକାର ସେ ଚ୍ୟାଲେଞ୍ଜ କରିଥିଲେ ଏବଂ ତା କରିକି ଦେଖେଇଲେ। ଇଏ ମାନସିକ ପ୍ରଭାବ ପୀଡ଼ିତାଙ୍କ ପରିବାର ଉପରେ ନିଶ୍ଚୟ ପଡୁଛି,
ନାଇଁ, ଶୁଣନ୍ତୁ, ଗୋଟେ ନାଇଁ, ଆପଣଙ୍କର ଆପଣ ଏପି ସିଂ ବା ଓକିଲମାନଙ୍କ କଥା ଏଠି କିଛି କଥା ନାଇଁ, ଶୁଣନ୍ତୁ, ମୁଁ କହୁଛି ଏପି ସିଂ, ମୁଁ ତାଙ୍କୁ ଜଣେ ଓକିଲ ହିସାବରେ ତାଙ୍କୁ ଧନ୍ୟବାଦ ଜଣେଇବି ଏଇଥିପାଇଁ ଯେ ଯେତେବେଳେ ଗୋଟେ ଲୋକ କୌଣସି ଗୋଟେ ଅପରାଧରେ ପଡ଼ିଛି, ତାକୁ ଆଇନ ସହାୟତା ଦିଆଯିବ।
ଯାହା ତାଙ୍କ ମା ଗଣମାଧ୍ୟମରେ କହିଛନ୍ତି।
ସେ ଲୋକଟା ଯଦି ଆଇନ ସହାୟତା ଦେବା ପାଇଁ ପଇସା ନାହିଁ, ତାଙ୍କୁ ସରକାର ଦେବ ପଇସା। ଏ ଦେଶର ଏ ବ୍ୟବସ୍ଥା ଅଛି, ତାକୁ ଆମେ ବ୍ୟବସ୍ଥାଟାକୁ ଆଗେ ଦେଖନ୍ତୁ। ତେଣୁ ଏପି ସିଂ କ'ଣ କହିଲେ ନ କହିଲେ ସେ ତ ଅଲଗା କଥା।
ତାର କ୍ଲାଏଣ୍ଟ ପାଇଁ କହିଲେ।
ଶୁଣନ୍ତୁ, ଆପଣଙ୍କ ନାଇଁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ନାଇଁ, ଆପଣଙ୍କର ଗୋଟେ କଥା ଶୁଣନ୍ତୁ।
ନାଇଁ, କ୍ଲାଏଣ୍ଟ ପାଇଁ କହିପାରନ୍ତି, କିନ୍ତୁ ପୀଡ଼ିତାଙ୍କ ମାଙ୍କୁ କାହିଁ କହିବେ?
କଥା ହେଉଛି ଯେତେବେଳେ ଗୋଟେ ସରକାରୀ ଚାକିରିଆଟେ କୌଣସି କାରଣରୁ ତାଙ୍କର ନାଁରେ ଗୋଟେ ଚାର୍ଜ ଫ୍ରେମ୍ ହେଉଛି, ସେ ଅପିଲ ଉପରେ ଅପିଲ କରୁଛନ୍ତି। ତେଣୁ ଆମେ ସେ ଶୁଣନ୍ତୁ, ଗୋଟେ କଥା ମନେ ରଖିବା ଦରକାର ଯେ ଆମେ ଅପିଲଟାକୁ ବିରୋଧ କରୁନୁ, ବିରୋଧ କରୁଛୁ କୋଉଟାକୁ ନା ଯୋଉ ରିଭ୍ୟୁ ଅଛି କନଷ୍ଟିଟ୍ୟୁସନର 172 ଧାରାରେ ଯୋଉ ରିଭ୍ୟୁ କରିବାର କ୍ଷମତା ଅଛି, ସେଟାକୁ ଟିକେ କର୍ଟେଲ କରିଦିଆଯାଉ। କୋଉ କୋଟା ଗୁଡ଼ିକ ପ୍ରଥମତଃ ରିଭ୍ୟୁ ପାଇଁ କୋଉଟା ଯୋଗ୍ୟ, ଯୋଉଟା କୋଉଟା ଆଡମିଟ୍ ହେବ। ଏବଂ ଦ୍ୱିତୀୟ କଥା ଆସିବା, ଆଜିକା ଦିନରେ 1950 ମସିହାରେ ଯେତେବେଳେ ସମ୍ବିଧାନ ତିଆରି ଥିଲା, ସେତେବେଳେ ଗୋଟେ ଥିଲା ଯେ ମାନେ ଦୁଇଟି କ୍ଷମତା ଥିଲା ମାନ୍ୟବର ରାଷ୍ଟ୍ରପତିଙ୍କର। ଗୋଟିଏ ହେଲା ଯେ ସିଏ କ'ଣ କରିବେ ନା ପୁରା ତ କ୍ଷମା ଦେଇପାରିବେ, ନହେଲେ କିଛି ଦିନ ପାଇଁ ସେ ଦଣ୍ଡଟାକୁ ସସ୍ପେଣ୍ଡ କରିଦେଇପାରିବେ, ନହେଲେ ଦଣ୍ଡର ପରିମାଣକୁ କମେଇ ଦେଇପାରିବେ। ତେଣୁ ଆମେ କହିବା କଥା ସେଇ କଥା ବି ଥାଉ, କିନ୍ତୁ ଯୋଉମାନେ ଧର୍ଷଣରେ, ଯୋଉମାନେ ଆପଣଙ୍କର
ଧର୍ଷଣ ଏବଂ
ଜଘନ୍ୟ
ଲୁଣ୍ଠନରେ,
ହତ୍ୟାରେ।
ଅପରାଧରେ,
ହଁ
ଯୋଉମାନେ ଗୋଟେ ଯୋଉଟା କି ଗୋଟେ ଲୋମହର୍ଷ ଘଟଣାରେ, ତାକୁ ଆମେ କହୁଛୁ ଡିସ୍କ୍ରିମିନେସନ କରାଯାଉ।
ଜଘନ୍ୟ ଅପରାଧ।
ହଁ, ନା ତା ତ ରାଷ୍ଟ୍ରପତି କହିସାରିଛନ୍ତି ଯେ ପୋକ୍ସୋ ମାମଲାରେ ଯୋଉମାନେ ଦୋଷୀ ସାବ୍ୟସ୍ତ ହେଇଥିବେ ତାଙ୍କର ଅଧିକାର ନାହିଁ ରାଜକ୍ଷମା ପାଇଁ କି।
ସେଇପରି ଆଉ ଗୋଟେ ବ୍ୟବସ୍ଥା ଆମର ନାଇଁ, ଶୁଣନ୍ତୁ, ମୁଁ ସେ କଥା ନାଇଁ, ତେଣୁ କଥା ନାଇଁ, ଆମେ ସେଇଥିପାଇଁ ତ କହୁଛୁ ରାଜକ୍ଷମା ଆଗ୍ରହ କରିବାଟା ତ ଗୋଟେ ପଛ କଥାଟା ହେଲା। ସେମାନେ ଏଭିନ୍ କି ତାଙ୍କର ସେଇ କ୍ଷମତା ରହିବନି ଯେ ଆପ୍ଲାଏ କରିବା ପାଇଁ।
ହଁ, ତ ଏକ ବଡ଼ ବିତର୍କ ଆଜିର ଏ ରାୟରୁ ଆସୁଛି କୋର୍ଟଙ୍କର।
ମୋ କଥା ନାଇଁ, ଆପଣ ରାୟର ଉତ୍ତର ଶୁଣନ୍ତୁ। ଆପଣ ଗୋଟେ କଥା ହଉଛି, ଆପଣ
ହଁ, ନାଇଁ, ଆପଣଙ୍କୁ ଆସିବି। ଶ୍ରୀ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଆମ ସାମିଲ ହୋଇଛନ୍ତି, ସହିତ ମାରିକ ସ୍ୱାଗତ କରୁଛି ଆପଣଙ୍କୁ। ଇଏ ଆପଣ ଆଶଙ୍କା କରୁଥିଲେ ଆଜି ଏହା ହିଁ ହବାର ଥିଲା ଯେ ଦୁଇଟା ଡେଟ୍ ପରେ ଆଉ ଗୋଟିଏ ଡେଟ୍ ଗଡ଼ିଯିବାର ଥିଲା, ଆପଣ ଆଶଙ୍କା କରୁଥିଲେ ନା? ଯେହେତୁ ଯେମିତିକି ଦୋଷୀଙ୍କର ଓକିଲ ବାରମ୍ବାର କହୁଛନ୍ତି ଯେ ଏଥିରେ ମିଡିଆ ଟ୍ରାଏଲ୍ ହେଇଯାଉଛି, ଲୋକମାନଙ୍କ ଗୋଟେ ଚାପ ରହୁଛି, ମୋର ମହକିଲମାନଙ୍କୁ ସଠିକ ନ୍ୟାୟିକ ଅଧିକାର ବା ସାବ୍ୟସ୍ତ କରିବା ପାଇଁ ସୁଯୋଗ ମିଳୁନି।
ଏଇଟା ଦେଖନ୍ତୁ, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ବି କହିଥିଲେ କି ଏଇଟା কোনো ଆଧାର ନାହିଁ। ଏ ପ୍ରକାର ପ୍ଲି କିଏ ନେଇପାରିବ ସବୁବେଳେ କି ପବ୍ଲିକ ଇଏର ନା ପ୍ରେସର ଦେବା ପଡ଼ିଲା ନା ସମାଜର ପ୍ରେସର ପଡ଼ିଲା, ଏଟା কোনো ପ୍ଲି ନାହିଁ।
ହୁଁ ହୁଁ ହୁଁ
ଦ୍ୱିତୀୟ ଦେଖନ୍ତୁ, ପ୍ରକ୍ରିୟା କ'ଣ ଅଛି? ଜଜ୍ ଅଛି, ତାପରେ ମ୍ୟାଣ୍ଡେଟରୀ ରିଭ୍ୟୁ ଅଛି ହାଇକୋର୍ଟରେ।
ହୁଁ
ରିଭ୍ୟୁ ହେଇଯାଇଥିଲା 13 ସେପ୍ଟେମ୍ବର, ମାନେ 2013ରେ ହିଁ ରିଭ୍ୟୁ, 14ରେ ରିଭ୍ୟୁ ହେଇଯାଇଥିଲା ହାଇକୋର୍ଟରେ।
ହୁଁ ହୁଁ
ତାପରେ ସୁପ୍ରିମକୋର୍ଟ ଯାଇଛନ୍ତି 14ରେ, 13, 2 ଦିନ ପରେ ସୁପ୍ରିମକୋର୍ଟରେ ହ୍ୟାଙ୍ଗିଂ ଅର୍ଡର ଅଫ୍ ହ୍ୟାଙ୍ଗିଂଟା ଷ୍ଟେ କରିଦେଇଥିଲେ।
ହୁଁ
ଆଉ 15 ଏପ୍ରିଲକୁ, 2014ରେ 15 ଏପ୍ରିଲକୁ କଲ୍ ଫର୍ ରେକର୍ଡସ୍ କଲ୍ କଲେ, ଡାଇଂ ଡିକ୍ଲାରେସନକୁ କଲ୍ ଫର୍ କଲେ।
ହୁଁ
ତାପରେ ସୁପ୍ରିମକୋର୍ଟ 17ରେ ଜଜମେଣ୍ଟ ଦେଲେ, ଫାଇନାଲ ଜଜମେଣ୍ଟ। ତାପରେ ରିଭ୍ୟୁ ହେଲା।
ହୁଁ
ରିଭ୍ୟୁର ଟାଇମ୍ ଅଛି 30 ଦିନ, as per the law 30 days ଅଛି।
ହୁଁ ହୁଁ
ତାପରେ କ୍ୟୁରେଟିଭ ପିଟିସନ ଗୋଟେ ନୂଆ କନସେପ୍ଟ ଡେଭଲପ ହେଇଛି, ଅଛି 166 ଆଇନରେ ଅଛି, ଆର୍ଟିକଲରେ। ପରନ୍ତୁ ଏଟା 2002ରେ ରୂପା ହୁଗ୍ରା ଭର୍ସେସ ସୁଭାଷ ହୁଗ୍ରା ବାଲା କେସ୍ରେ ଏଟା ନୂଆ ରୁଲ୍ ସୁପ୍ରିମକୋର୍ଟ ଆଣିଛନ୍ତି କ୍ୟୁରେଟିଭ। ଆଉ ସେଇଠି ଅଛି କି ସେଇ ଇସ୍ୟୁକୁ ରେଜ୍ ହେଇଥିବ ରିଭ୍ୟୁ କୋର୍ଟରେ। ଆଚ୍ଛା, ଏସବୁ ପ୍ରକ୍ରିୟା ସରିଲା ପରେ ଆପଣଙ୍କର ମର୍ସି ପିଟିସନ ଅଛି, ସ୍ପଷ୍ଟ କ୍ଲିୟର ଅଛି କି after hanging judgment, court, jail authorities will tell them କି ତମକୁ ଗୋଟେ ସପ୍ତାହ ଟାଇମ୍ ମିଳୁଛି ତମକୁ ଫାଇଲ୍ କରିବା ପାଇଁ ମର୍ସି ପିଟିସନ।
ହୁଁ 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 ଆପଣ ଲାଗୁନି କି ଏଠି ପ୍ରସିକ୍ୟୁସନ ମଧ୍ୟ ଗୋଟେ ଭୂମିକା ଆସୁଛି ଯେ ଯେହେତୁ ସେମାନେ ଜାଣି ଶୁଣିକି ଗୋଟେ ପ୍ରକାର ମିସ୍ଚିଭିୟସ୍ ଆଟେମ୍ପ୍ଟ ନଉଛନ୍ତି ଆଇନର
Then it has ଏଇଟା ହେଲା ପରେ ନା, ଏଇଟାର ଏଇଟା ନାଇଁ,
ନା, ଆପଣ କେମିତି କହୁଥିଲେ, କେମିତି କହୁଥିଲେ
ବ୍ୟବସ୍ଥାକୁ ସୁବିଧା ହାସଲ କରିକି?
ନାଇଁ, ଶୁଣନ୍ତୁ, ନାଇଁ, ଏଇଟା ନାଇଁ ଗୋଟେ
ଆପଣ କ'ଣ ପାଇଁ ମିସ୍ଚିଭିୟସ୍ ବୋଲି କାହିଁ କହୁଛନ୍ତି? ଆମେ କଥା ଦେଖନ୍ତୁ, ଆପଣଙ୍କ ଯଦି ବ୍ୟବସ୍ଥାଟା ଥିବ, ଆପଣ ବ୍ୟବସ୍ଥାଟାକୁ ଯିବେ।
ହଁ
ଗୋଟେ ପରିବା ଦୋକାନରେ ଗୋଟେ ଜିନିଷ କିଣିବାକୁ ଅଛି, ସେଟା କଣ୍ଟ୍ରାବ୍ୟାଣ୍ଡ ନୁହଁ, ତାକୁ ଆପଣ କିଣିବାକୁ
ନାଇଁ,
ହଁ, ତ ସିଦ୍ଧାର୍ଥ
ଗଲେ ଆପଣ କହିବେ ଏଇଟା ମିସ୍ଚିଭିୟସ୍।
ନାଇଁ,
ବାବୁ, ଏକାଠି କ୍ୟୁରେଟିଭ ପିଟିସନ ମଧ୍ୟ
ନାଇଁ,
ଏଇଟା ନାଇଁ, ଏଇଟା
ଫାଇଲ କରାଯାଇପାରେ।
ସେ ଶୁଣନ୍ତୁ, ଆପଣଙ୍କର କୋଉଠି ସେ କଥାଟା ରହିଲା? ମୁଁ କହୁଛି ଯୋଉ ମୁଁ ଏଟାକୁ ଜମା ସମର୍ଥନ କରୁନି, କିନ୍ତୁ
ନାଇଁ, ଏଇଟା
ହୁଁ
ଏଇଥିପାଇଁ କହୁଛି ଯେ ଯେତେବେଳେ ଯଦି କୁହାଯାଇଥାନ୍ତା ଯେ କ୍ୟୁରେଟିଭ ପିଟିସନ ସମସ୍ତେ ଏକାଠି ଦେବେ, ତାହେଲେ ଏମାନେ ଜଣେ ଜଣେ ଯଦି ଦେଇଥାନ୍ତେ।
ହୁଁ ନାଇଁ, ବ୍ୟବସ୍ଥା ତ
ନାଇଁ, କଥାଟା ଆପଣ ଶୁଣନ୍ତୁ।
ନାଇଁ, ନାଇଁ, ଏଇଟା କୋଉଠି ନାଇଁ,
ଗୋଟିଏ କଥା ହେଲା, ଗୋଟେ ଲୋକ ବଞ୍ଚିବା ପାଇଁ ତାକୁ ଚେଷ୍ଟା କରିହେବ, କିନ୍ତୁ ଆମେ ଏଇ କଥା ମଧ୍ୟ କହୁଛୁ ଯେ ଏମାନଙ୍କ ନିଶ୍ଚିତ ଭାବେ ଫାଶୀ ପାଇବେ, କିନ୍ତୁ ଯୋଉ ବ୍ୟବସ୍ଥା ଅଛି ସମ୍ବିଧାନ ଅନୁସାରେ, ଯୋଉ ବ୍ୟବସ୍ଥା ଅଛି ସୁପ୍ରିମକୋର୍ଟ ଯୋଉ ପ୍ରୋସିଜିଅର ଅଛି, ପ୍ରାକ୍ଟିସ ଅଛି, ଯୋଉଟା କ୍ୟୁରେଟିଭ ପିଟିସନ, ଯୋଉ ବ୍ୟବସ୍ଥା ଅଛି ଆପଣ
ହଁ ହଁ ହଁ, ତାହେଲେ ଯୋଉଟା ଏପି ସିଂ କହିଛନ୍ତି ଯେ ଅନନ୍ତ କାଳ ଯାଏଁ ଫାଶୀ ହବନି, ମୁଁ ଟାଳି ଦେଇପାରିବି
ନାଇଁ, ଶୁଣନ୍ତୁ, ଏଇଟା
ସେ ତ ଗୋଟେ
ଏକୁ।
ନାଇଁ, ଏଇଟା ମୁଁ ନାଇଁ
ଠିକ କଥା କହୁନାହାନ୍ତି,
ଓକେ,
ଅବଜେକ୍ସନ।
ସେ କଥା ଠିକ କଥା। କଥାଟା ହଉଛନ୍ତି ଯେ ଯୋଉ
ସେ ସହିତ ମାରି କୁହନ୍ତୁ।
ହଁ,
ହଁ
କଥା
ଜଷ୍ଟ ଟିକେ, ଏଇଟା ଯଦି ଏକ ଅଛି କି ଗୋଟେ ଅଛି କି all option should be exhausted, ଏଇଟା ହିଁ କହିଛନ୍ତି ଆମ ହେଉଛି ଇଏ।
ହଁ, କୁହନ୍ତୁ ସେ ମାରି। ହୁଁ, ହଁ ହଁ ହଁ,
ଦେଖନ୍ତୁ, ଅଲ୍ ଅପସନ୍ସ ମାନେ ତାହେଲେ ତୁମକୁ ଅପସନ୍ସଟା କ୍ୟୁରେଟିଭ ଅପସନ୍।
ଅଲ୍ ଲିଗାଲ ଅପସନ
ଶୁଣନ୍ତୁ, ନାଇଁ, ଏଟା this is ଲ। କେବେ ଏଟା ମନ ନା କରିନାହାନ୍ତି କି ତ ଯୋଉ ପର୍ଯ୍ୟନ୍ତ ଅପସନ୍ କରିବନି ତୁମକୁ ହ୍ୟାଙ୍ଗିଂ ହେବ ନାହିଁ।
ହୁଁ
All options are there. ସେଥିପାଇଁ ଅନ୍ୟ ଗୋଟେ ରିଜନେବଲ୍ ଟାଇମ୍ 30 ଦିନ ଦିଆଯାଇଛି ରିଭ୍ୟୁ ପାଇଁ। ତ କ୍ୟୁରେଟିଭ ଗୋଟେ ରିଜନେବଲ୍ ଟାଇମ୍ ଅଛି।
ହୁଁ
If you ତାର 7 ଦିନର ଟାଇମ୍ ଅଛି after the final review judgment ଯଦି ଫାଇଲ୍ କରିଛନ୍ତି ଆଣ୍ଡ ଷ୍ଟେ ମାନେ ବରକରାର ରଖୁଛନ୍ତି ହ୍ୟାଙ୍ଗିଂକୁ, ତ 7 ଦିନ ପରେ ତାର ଇଏ ଫାଇଲ୍ କରିବ।
ହୁଁ ହୁଁ
If after, because there is enough time, ତାପରେ ଯଦି still they keep filing curative petition, it's only to delay and it should be summarily dismissed.
ହୁଁ ହୁଁ
There's no question of review because the option ଅଛି.
ହୁଁ ହୁଁ
So that means you are only trying to delay because you're not looking for justice.
ହୁଁ। ଆପଣ ଲାଗୁଛି କି କୋର୍ଟରେ ଚ୍ୟାଲେଞ୍ଜ କରାଯାଇପାରେ?
ଏଇଟା ନିଶ୍ଚୟ କୋର୍ଟରେ this is completely
ଚ୍ୟାଲେଞ୍ଜ, ଏଇଟା dismiss ହବା ଦରକାର।
ହଁ,
misuse of legal process.
It is dismiss ହବା ଦରକାର ମୂଳରୁ।
ନାଇଁ, it is misuse of legal process.
ସେ ବ୍ୟବସ୍ଥାକୁ ହଟେଇ ଦେବା କଥା।
କୋର୍ଟ review ଆପଣ
ସେ ବ୍ୟବସ୍ଥା ହଟେଇ ଦବା କଥା।
ନାଇଁ, ବ୍ୟବସ୍ଥା ତ ହଟେଇ ଦେବା ଦରକାର, କିନ୍ତୁ
ସୁପ୍ରିମ ନାଇଁ, ଏଇଟା
ବ୍ୟବସ୍ଥା ଅଛି ବୋଲି ନଉଛନ୍ତି।
ଏଇ କେସ୍ରେ ଖାସ କରିକି ଯୋଉଭଳି
ନାଇଁ ଆଜ୍ଞା,
ନାଇଁ, ରାଧା ବାବୁ ଶୁଣନ୍ତୁ, ଆପଣ ବ୍ୟବସ୍ଥା ଥିଲେ ତାର ସୁଯୋଗ ନେବେ, ଯଦି ବ୍ୟବସ୍ଥାଟା
ଭାବେ ସମୟ ଟାଳି ଚାଲିଛନ୍ତି। ହଁ
କୋଉଠି ବ୍ୟବସ୍ଥା କୋଉଠି ଅଛି କି?
ନଥିବ ତା ସୁଯୋଗ କିଏ ନେବ? ଆପଣଙ୍କର ଆପଣ କହୁଛନ୍ତି
ହଁ, ନାଇଁ, ଏ ତ ଅଲରେଡି ସୁପ୍ରିମକୋର୍ଟରେ ଗୋଟେ ମାମଲା ପେଣ୍ଡିଂ ଅଛି, ଯାହାକି ଫେବୃଆରୀ 7 ହିୟରିଂ ଅଛି ଯେ Nirbhaya ମାମଲା ପରେ ଖାସ କରିକି ଯୋଉ ରେପ୍ ଲ ରିଡିଫାଇନ୍ ହେଲା ତାର ସୁଫଳ ମିଳୁଛି ନା ନାହିଁ, ଯେହେତୁ ସବୁ ରାଜ୍ୟକୁ ମଧ୍ୟ ନୋଟିସ୍ ଜାରି କରାଯାଇଛି।
ନାଇଁ, ହଁ, ନାଇଁ, ସୁପ୍ରିମକୋର୍ଟରେ ଅଛି। How can court take up?
ଆମେ ଆଶା କରିବା ଯେ ଏଠି ମଧ୍ୟ ଏକ ବଡ଼ ସଂସ୍କାର ଆସିବ, ଏ ତାରିଖ ପରେ ତାରିଖ ଟଳିବ। ଫାଶୀ ପେଞ୍ଚ ପ୍ରସଙ୍ଗ ବିତର୍କ କରୁଥିଲେ, ଯେଉଁଭଳି ଭାବେ ଫାଶୀ ଆଜି ପୁଣି ଥରେ ନିର୍ଭୟା ମାମଲାରେ ଟଳି ଯାଇଛି, ଯାହାକି ଆସନ୍ତାକାଲି ସକାଳେ ହବାର ଥିଲା। ସିଦ୍ଧାର୍ଥ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଜଣେ ବରିଷ୍ଠ ଆଇନଜୀବୀ ହିସାବରେ, ଏଇ ଯୋଉ ପ୍ରକାରର ଦୁଇଥର ଫାଶୀ ଟଳିଲା, ଖାସ କରିକି ଯୋଉ କଥା ଜାନୁଆରୀ 7 କୋର୍ଟ ଅର୍ଡର ଦେଲେ ଜାନୁଆରୀ 22ରେ ଫାଶୀ ହେବ ବୋଲି, ପୁଣି ଜାନୁଆରୀ 17 ଅର୍ଡର ଦେଲେ ଫେବୃଆରୀ 1 ସକାଳ 6ଟା ଆସନ୍ତାକାଲି ହେଇଥାନ୍ତା, ପୁଣି ଟଳିଗଲା। ଆପଣ ଲାଗୁଛି ଯେ ୟାର ଏକ, ଆପଣ ଲାଗୁନି ୟାର ଗୋଟେ ନେଗେଟିଭ ଇମ୍ପାକ୍ଟ ମଧ୍ୟ ଦେଶର ରେପ୍ ମାମଲା ଗୁଡ଼ିକ ଉପରେ ପଡ଼ି, ଯୋଉଠିକି ସୁପ୍ରିମକୋର୍ଟ ମଧ୍ୟ କହୁଛନ୍ତି, ଏନସିଆରବିରେ ମଧ୍ୟ ରହିଛି ଯେ rape is a common crime in India, ଖାସ କରିକି ଚାରୋଟି ପ୍ରମୁଖ କ୍ରାଇମ୍ ଭିତରେ, ଏବଂ ପ୍ରତ୍ୟେକ 15 ମିନିଟରେ ଭାରତରେ କେହି ନା କେହି ଦୁଷ୍କର୍ମର ଶିକାର ହେଉଛନ୍ତି।
10 minute, 10 minute.
ନାଇଁ, ଶୁଣନ୍ତୁ, ଗୋଟେ କଥା ଆପଣ ଦେଖିବେ, ଏଇ କେସ୍ଟିର ସବୁ ପ୍ରକାର ଜିନିଷ ବହୁତ ସ୍ପିଡିଲି ହେଇଛି, ମାନେ କିମ୍ବା ଆମେ କହିପାରିବା ରିଜନେବଲ୍ ଟାଇମ୍ରେ ହେଇଛି।
ହୁଁ ହୁଁ, କିନ୍ତୁ ଫାଶୀଟି ଯାଇକି ଅଟକି ଯାଉଛି।
ଯଦି ଗୋଟିଏ ହଁ, ଫାଟକି କାହିଁକି ଅଟକୁ, ସେଇଟା ହିଁ ତ ବଡ଼ କଥା ପଡ଼ୁଛି।
ହଁ,
ଆପଣଙ୍କର ଯେଉଁ ଟ୍ରାଏଲ୍ କୋର୍ଟ ସେଟାକୁ 9 ମାସ ଭିତରେ ସାରିଲେ, ଏତେ ଗୁଡ଼ିକ ଭଲ୍ୟୁମିନିୟସ୍ ଡକୁମେଣ୍ଟ ଥିଲା ଏବଂ ଲିଷ୍ଟ ଅଫ୍ ୱିଟନେସ୍ଙ୍କ ଲମ୍ବା ତାଲିକା ଥିଲା, ଷ୍ଟିଲ୍ ଦେନ୍ ସେ ପେନ୍ ନେଇକି 9 ମାସ ଭିତରେ ତାକୁ ସାରିଲେ।
ହୁଁ ହୁଁ ହୁଁ
ଏବଂ ଆପଣ ଦେଖିବେ ମଧ୍ୟ ତାକୁ ତ୍ୱରିତ ଭାବରେ ଯେଉଁ କନଫର୍ମେସନ୍ ଯେଉଁ ଅଛି ଯେ ଗୋଟେ ଫାଶୀ ଯେହେତୁ ଗୋଟେ ସର୍ବୋଚ୍ଚ ଦଣ୍ଡ, ତେଣୁ ତାର ଯୋଉ ବିଚାରପତି ଯିଏ କରିବେ ସେ କନଫର୍ମେସନ୍ ପାଇଁ ପଠେଇବେ ସେକ୍ସନ 366 CrPC ଅନୁସାରେ, ସେଇଟା ମଧ୍ୟ ତ୍ୱରିତ ଭାବରେ କନଫର୍ମେସନ୍ ଆସିଥିଲା।
ହୁଁ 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 ହୁଁ
କିନ୍ତୁ ଆପଣ ଦେଖିବେ ବିଳମ୍ବଟା ଆରମ୍ଭ ହେଲା 2014 ମସିହାରୁ।
ହୁଁ
ଯେତେବେଳେ କ'ଣ ଆରମ୍ଭ ହେଲା ଯେ ସେତେବେଳେ ପ୍ରଥମ କଥା ହେଲା ଯେ ସେମାନେ ଗଲେ ରିଭ୍ୟୁ ପାଇଁ, କୌଣସି ପ୍ରକାର ମେରିଟ୍ ନଥିଲେ ମଧ୍ୟ ଯେହେତୁ ଗୋଟେ ରିଭ୍ୟୁର ଗୋଟେ ପ୍ରାବନ୍ଧ ଅଛି ବା ବ୍ୟବସ୍ଥା ଅଛି, ତାକୁ ସେମାନେ ଆପଣାଇଲେ।
ହୁଁ ହୁଁ
ଏବଂ ତାପରେ ଆପଣ ଯେତେବେଳେ ରିଭ୍ୟୁ ପରେ ଆସିଲା ଆପଣଙ୍କର ରାଷ୍ଟ୍ରପତିଙ୍କ ପାଇଁ ଯେଉଁ ଆସିଲେ 72 ଆର୍ଟିକଲ ଅନୁସାରେ ସେମାନେ ଗଲେ।
ହୁଁ
କିନ୍ତୁ ଆ ଭିତରେ କ'ଣ ହେଇଛି ନା, ଯେଉଁ ବ୍ୟବସ୍ଥାଟି ଆମ ଭିତରେ ରହିଛି ଏବଂ ଯେଉଁ ଡିସିସନ୍ ଗୁଡ଼ିକ ରହିଛି ତାକୁ ତ ଆମେ ନିଶ୍ଚୟ ମାନିବାକୁ ବାଧ୍ୟ।
ହୁଁ।
ସୁପ୍ରିମକୋର୍ଟଙ୍କର ଡିସିସନ୍ ସମସ୍ତ ଭାରତୀୟ ନାଗରିକ ତାକୁ ମାନିବାକୁ ବାଧ୍ୟ।
କିନ୍ତୁ ଆପଣ ଲାଗୁନି it's high time ଯେ ୟାର ଫାଇଦା କୋଉଠି ନା କୋଉଠି ଅଭିଯୁକ୍ତ ମାନେ ନଉଛନ୍ତି?
ନାଇଁ, ବେଶ, ମୁଁ ସେଇ କଥାଟା ଯୋଉ କଥା ନମ୍ରତା ମ୍ୟାଡ଼ାମ କହୁଥିଲେ, ମୁଁ ଆଉ ଥରେ ବି କହୁଛି।
ଅଭିଯୁକ୍ତ ମନରେ ଡର କୋଉଠୁ ଆସିବ ଯେ ମୁଁ ଏତେ ବଡ କାଣ୍ଡ କରିସାରିବା ପରେ ମଧ୍ୟ?
ନାଇଁ, ମୁଁ ସେଇଥିପାଇଁ କହୁଛି, ଯଦି ଆପଣଙ୍କ ଡରଟା ଶୁଣନ୍ତୁ, ଆପଣଙ୍କର ଯୋଉ ବିକଳ୍ପ ଯଦି ନଥିବ, ତାହେଲେ ଯେହେତୁ ବିକଳ୍ପ ଅଛି ତାଙ୍କ ପାଖରେ, ସେ ବିକଳ୍ପର ସଦୁପଯୋଗ କରୁଛନ୍ତି ବୋଲି କହିପାରିବେ।
ହୁଁ
ଆପଣ ତାକୁ ଦୁରୁପଯୋଗ କୁହନ୍ତୁ, କିନ୍ତୁ ମୁଁ ଜଣେ କହିବି ଯେ ସେ ଯେହେତୁ ଗୋଟିଏ ଲୋକର ଯୋଉ ପ୍ରକାର ଫାଶୀଦଣ୍ଡ ପାଇଛି, ତାର ଯେତିକି ଯେତିକି ବ୍ୟବଧାନ ମାନେ ଇଏ ଅଛି, ବ୍ୟବସ୍ଥା ଅଛି ଆଜିକା ଦିନରେ, ସେ ସମ୍ବିଧାନରେ ହଉ, ସେ ଆଇନରେ ହଉ ବା ସେ ଯାହା ବି ହଉ, ଯଦି ସେଇ ବ୍ୟବସ୍ଥାକୁ ଯଦି ଆପଣ ନ ହଟେଇକି କହିବେ ଫାଶୀ କାହିଁକି ଘୁଞ୍ଚୁଛି, ତାରିଖ ପାଇଁ ତାରିଖ କାହିଁକି ହଉଛି, କ'ଣ ପାଇଁ?
ହୁଁ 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 ହୁଁ। ତାହେଲେ ଆଇନରେ ଏକ ବଡ ପରିବର୍ତ୍ତନ ମ୍ୟାଡାମ ନମ୍ରତା ଚଡ୍ଡା ଆସିବା ଦରକାର। ଓଡ଼ିଶାରେ ଖାସ କରି ଯୋଉଠି କନଭିକ୍ସନ ରେଟ୍ ଏତେ କମ ରହୁଛି ଏବଂ ଏଭଳି ଘଟଣା ଘଟିବା ଦ୍ୱାରା।
ସେଇଟା ତ ଶୁଣନ୍ତୁ, ଆପଣ କନଭିକ୍ସନ ତ ଏଇଠି ହେଇସାରିଛି, ଫାଶୀଟି ଗୋଟେ ବଡ଼ ଦଣ୍ଡ ଅଛି, ଟ୍ରାଏଲ କୋର୍ଟ ଫାଶୀ ଦେଲା, ତାଠୁ ତ ବଡ଼ ଦଣ୍ଡ ନାହିଁ।
ହଁ ହଁ, ନା, ମୁଁ ସେୟା କହୁଛି
ତାକୁ କନଫର୍ମ କଲା
ନା, ମୁଁ
କନଭିକ୍ସନ ରେଟ୍ କମ ରହୁଛି, ଫାଶୀ ମଧ୍ୟ ଅନେକ ଜାଗାରେ ଫାଶୀ
ହାଇକୋର୍ଟ, ତାକୁ କନଫର୍ମ କଲା ସୁପ୍ରିମକୋର୍ଟ।
ଏଇଠି ଗୋଟେ ସିମ୍ପଲ କ୍ୱେଶ୍ଚନ ପଚାରୁଛି।
ଏକ୍ଜିକ୍ୟୁସନ ହେଇପାରୁନି। ଏ ଟୋଟାଲ ସବୁ ଆପଣ ଲାଗୁଛି କି ଏ ପୁରା?
ନା, ମୁଁ ଏଇଠି ସୁପ୍ରିମ କୋର୍ଟ ହଉଛି ସର୍ବୋଚ୍ଚ ନ୍ୟାୟାଳୟ, ଆପଣ ନିଜେ କହିଲେ।
ହଁ ଆଜ୍ଞା, ହୁଁ
ସୁପ୍ରିମ କୋର୍ଟର ଡିସିଜନ ଉପରେ ଆଉ କିଛି ନାହିଁ। ସୁପ୍ରିମ କୋର୍ଟ ଯୋଉ ପୁରା ଫାଶୀ ଦଣ୍ଡ ଦେଇଦେଲେ, ତା ରିଭ୍ୟୁ ବି ଖାରିଜ ହେଇଗଲା, ମର୍ସି ପିଟିସନ ଖାରିଜ ହେଲା ପରେ କୋଉ କ୍ୟୁରେଟିଭ ବି ଆପଣ ଭାବନ୍ତୁ, କୋଉ ବ୍ୟବସ୍ଥା ଭିତରେ, କୋଉ ଆଇନର ବ୍ୟବସ୍ଥା ଭିତରେ ଲୋଅର କୋର୍ଟ ସେ ପିଟିସନକୁ
Curative, curative review ପରେ କ୍ୟୁରେଟିଭ।
ଗ୍ରହଣ ଗ୍ରହଣ କଲେ।
ଗ୍ରହଣ କରିଲେ। ସେ ସାଙ୍ଗେ ସାଙ୍ଗେ ଖାରିଜ କରିଲେନି।
ସେଟା
ଆଜି ଗ୍ରହଣ କରିକି ସେ ତାକୁ ଏଇ ପିରିୟଡ ପାଇଁ କେମିତି ରଖିଦେଲେ ପଟିଆଲା house?
Okay.
Just because we can't say anything against judiciary, ତାର ମାନେ ନୁହେଁ ଯେ ଆମେ ବିତର୍କ ତ କରିପାରିବା।
ଆପଣ ବିତର୍କରେ କଣ ଅଛି? ଆପଣ
ଆମେ କୋଉ ବ୍ୟବସ୍ଥାରେ କହନ୍ତୁ, କୋଉ ବ୍ୟବସ୍ଥାରେ ଆପଣ ଏତେ ଭଲ ଓକିଲ ଅଛନ୍ତି, ପୁଲିସ ଅଧିକାରୀ ଅଛନ୍ତି, ହଁ, ଯେ ସୁପ୍ରିମକୋର୍ଟର ଯୋଉ ଜଜମେଣ୍ଟକୁ ଆପଣ କେମିତି ସେଇ ଯୋଉ ପୁରାପୁରି ହେଇଯାଇଛି, ମର୍ସି ପିଟିସନ ଖାରିଜ ହେଇଯାଇଛି, ତାକୁ ନେଇକି ତଳ କୋର୍ଟ ପଟିଆଲା ହାଉସ କେମିତି ଗ୍ରହଣ କରିଲେ,
ହୁଁ ହୁଁ ଆପଣ କହୁଛନ୍ତି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇପାରିବ।
ନାଇଁ ଶୁଣନ୍ତୁ, ଗୋଟିଏ ଯେତେବେଳେ ଦରଖାସ୍ତଟି
ସେଟା ହଉଛି ମେନ୍। ଦ୍ୱିତୀୟ କଥା ହେଲା, ନା ନା,
କିନ୍ତୁ ଆଜି ମ୍ୟାଡାମ, ଆଜି ଏକଥା ବି କୁହାଗଲା, ଯେହେତୁ ବିନୟ ଶର୍ମା ସେଇ ଗୋଟିଏ ଦୋଷୀର ଯେହେତୁ ମର୍ସି ପିଟିସନଟି ପେଣ୍ଡିଂ ଅଛି ରାଷ୍ଟ୍ରପତିଙ୍କ
ଆସୁଛି ତାକୁ କୌଣସି
ପେଣ୍ଡିଂ ଅଛି, ହଁ।
ପାଖରେ, ସେଇଥିପାଇଁ ଆଜି ଫାଶୀ ଟଳିଗଲା। ବିନୟ ଶର୍ମା ପାଇଁ ପୁରା ଚାରି ଜଣଙ୍କ ଫାଶୀ ଟଳିଗଲା ବୋଲି ଆଜି ଯାହା କୁହାଯାଉଛି।
ନାଇଁ,
ହଁ,
ନାଇଁ, ଆପଣ କାହିଁ
ଏଇଟା ନାଇଁ, ସେଟା ନାଇଁ, ଶୁଣନ୍ତୁ, ଏଟା ନାଇଁ, ସେ କହୁଛି କି ଯୋଉ ପର୍ଯ୍ୟନ୍ତ ସେ ଗୋଟେ ପ୍ଲି କୋର୍ଟ ନେଇଛନ୍ତି ଇଏରେ କି ଯୋଉ ପର୍ଯ୍ୟନ୍ତ ଯେତେ ଅପସନ୍ ଅଛି, ତାର ଯେତେ ମାନେ ପ୍ରାବଧାନ ଅଛି, ସେ ଇଏ କରିପାରିବ, ମାନେ
ହଁ, ସେ ତ ମାରି କୁହନ୍ତୁ। ରିଭ୍ୟୁ, କ୍ୟୁରେଟିଭ, ମର୍ସି,
ସବୁ ଲିଗାଲି ଆଡଜଷ୍ଟ ହେଲା ପରେ ହବ,
ପ୍ରୟୋଗ କରି ପ୍ରୟୋଗ ସବୁ
ହଁ।
ଆଡଜଷ୍ଟ ହେଲା ପରେ ହବ।
ମୌକା, ଯେତେ ମୌକା ଅଛି ସବୁ ମୌକାକୁ ପ୍ରୟୋଗ ନ କଲା ପର୍ଯ୍ୟନ୍ତ ଏମିତି
ହୁଁ
ଫାଶୀ ହେଇପାରିବନି।
ସେଟା ପ୍ଲି ନେଇଛନ୍ତି। ଏଟା କୋଉଠି ଲରେ ନାହିଁ କି ମୁଁ ସବୁ ରିଭ୍ୟୁ ନ କରିବି।
ହୁଁ
ନାଇଁ, ଆପଣ ନାଇଁ, ଅଛି, ଏଇଟା ଲରେ ଅଛି।
ନାଇଁ, ଆପଣ ଆଜ୍ଞା, curative is, see, review you can go, but suppose you don't go for review.
ଜଣେ ଫର୍ମର ପୋଲିସ ଅଫିସର ହିସାବରେ ସେ ତ ସଞ୍ଜୀବ, ଆପଣ ଲାଗୁଛି ନା ନାହିଁ ୟାରି ଯୋଗୁଁ ଇଣ୍ଡିଆରେ ଧର୍ଷଣ ଦୁଷ୍କର୍ମ ମାମଲା ବଢୁଛି?
ନାଇଁ, ମୁଁ ନାଇଁ, ଗୋଟେ କହୁଛି ଶୁଣନ୍ତୁ, ଗୋଟେ ନାଇଁ, ଏଟା କୋର୍ଟର ହାସ୍ୟ ମଜାକ ହଉଛି।
ନିଶ୍ଚିତ।
ମୁଁ କହୁଛି ଏଟା ମକରି ଅଫ
ହଁ।
ନାଇଁ, ସେଟା ମୁଁ ଠିକ ଭାବରେ ନା, ମକରି ଜମା ନୁହଁ।
ଜୁଡିସିଆଲ ପ୍ରୋସେସ। ଏଟା କାହିଁକି କୋଉଠି ଦେଖନ୍ତୁ, ଯଦି ମୁଁ ଡେଥ୍ ସେଣ୍ଟେନ୍ସରେ ଅଛି ଆଉ ମୁଁ କହିବି ମୁଁ ରିଭ୍ୟୁ ଯିବି ନାହିଁ, ତାହେଲେ କ'ଣ ମୋର ଫାଶୀ ମୋତେ ପଡ଼ିବ ନାହିଁ? It is ridiculous. It is never meant that. ଏଇ ପ୍ରକାର କେବେ ହାସ୍ୟପଦ ପରିସ୍ଥିତି ଆଇନରେ କେବେ ଭାବା ଯାଇନଥିଲା।
ନାଇଁ, ସେଟା ନାଇଁ, ଆପଣ
ନହିଁ ଏଟା ରିଭ୍ୟୁ ଅଛି, ମାସେ ଭିତରେ କରନ୍ତୁ ଆପଣ। 6 जिसमें ହ୍ୟାଙ୍ଗିଂର ଅର୍ଡର ଯିବ, ତାପରେ ମୁଁ ରିଭ୍ୟୁ ଫାଇଲ୍ କରିବି। It is just not going for justice, it is only trying
ନା ନା, we need a reform in that system.
ଆପଣ ଲାଗୁନି
to delay.
We need a reform
ଯେ
So that should be straight away dismissed.
in that system. ଆମର ଦରକାର ଅଛି, ରିଫର୍ମ ହବା ଦରକାର।
ଯେଭଳି ଆନ୍ଧ୍ର ସରକାର ଦିଶା ଆଇନ ଆଣିଲେ, ସେ ଏକ୍ଜାକ୍ଟ ଟାଇମ୍ ଲିମିଟରେ କେତେ ଦିନରେ ଆପଣଙ୍କର ଚାର୍ଜସିଟ୍ ଫାଇଲ୍ ହବ, କିଭଳି ଭର୍ଡିକ୍ଟ ଆସିବ ଏବଂ କେତେ ଦିନର ଅପିଲ ପିରିୟଡ଼ ରହିବ, 45 ଦିନର, ଏସବୁ କଥା କୁହାଗଲା। ସେମିତି ନିର୍ଭୟାର ଫାଶୀକୁ ନେଇକି ଯେଉଁଭଳି ଭାବେ ଆମ ଦେଶରେ ବାତାବରଣ ତିଆରି ହେଇଛି, ଏକ୍ଜାକ୍ଟଲି।
ମାନେ ଜୁଡିସିଆଲ ରିଫର୍ମ ଉପରେ କେହି କିଛି କହିନାହାନ୍ତି, କୌଣସି ଲୋକ ରିକମେଣ୍ଡେସନ ଦେଲେନି।
ହଁ।
ଆମର ସାଂସଦ ମାନେ ବି ଯୋଉ ଏତେ ବର୍ଷ ରହିକି ଲୋକସଭାରେ ରହିଲେ, ରାଜ୍ୟସଭାରେ ରହିଲେ, ସେମାନେ ବି ଆମର ଜୁଡିସିଆଲ ସିଷ୍ଟମ ଭିତରେ କେମିତି ସୁଧାର ହବ, ଯୋଉଠି ଯୋଉଠି ସବୁ ଲ୍ୟାକୁନା ରହିଯାଇଛି କିମ୍ବା ଯୋଉ ଲୋକମାନେ ତାର ଫାଇଦା ଉଠାଉଛନ୍ତି ତାକୁ ନେଇକି କେମିତି ସୁଧାର କରିବେ, ତାର ଉପରେ କେହି ଧ୍ୟାନ ଦେଇନାହାନ୍ତି।
ହୁଁ ହୁଁ
ଆମେ କହୁଛୁ ଯେ ହଁ, ଆମେ କାହାକୁ ମାନେ ଆମେ ଏଇଠି ଜୁଡିସିଆରୀକୁ ଦୋଷ ଦେଇପାରିବୁନି।
ଯଦିଓ ସମସ୍ତେ ଜଣାଥିଲା ଯେ ଦୋଷୀ ପକ୍ଷ ଏଭଳି ସମୟ ଟାଳି ପାରନ୍ତି ଆଇନର ଫାଇଦା ନେଇକରି,
କାହାକୁ ଜଣା ଥିଲା, କାହିଁକି ନେଇପାରିବେ? ମୂଳରୁ ଜଣା ଥିଲା ଯେ ଦୋଷୀ ପକ୍ଷର ଯୋଉ ଆଡଭୋକେଟ ଯୋଉଟା କହିଲେ ଏପି ସିଂ ତାଙ୍କର କ୍ଲାଏଣ୍ଟ ପାଇଁ ସବୁ ସବୁ ଭଲ ଯୋଉଟା 100% ଦବା କଥା କରୁଛନ୍ତି।
ହଁ, ତାଙ୍କ କ୍ଲାଇଣ୍ଟ ପାଇଁ ସେ ଠିକ ନ୍ୟାୟ ପାଇଁ ଲଢୁଛନ୍ତି।
ଯେହେତୁ ସେଇଠି ଗୋଟେ ପ୍ରୋଭିଜନ ରହିଛି, ସେ କରୁଛନ୍ତି।
ହଁ
ତ ସେ ପ୍ରୋଭିଜନଟା ଯେ କେତେ ପେନଫୁଲ, କେତେ ଭୁଲ,
ନାଇଁ, ପେନଫୁଲ ନାଇଁ, ଶୁଣନ୍ତୁ ଆପଣ
ହଁ।
ତାକୁ ସୁଧାରିବା
ପେନ୍, ହଁ
ସିଦ୍ଧାର୍ଥ, ମତେ ଗୋଟେ କଥା କୁହନ୍ତୁ, ଆପଣ
ପାଇଁ ସେଇଟା କିଛି ବ୍ୟବସ୍ଥା
ସାର୍ କୁହନ୍ତୁ।
କଣ ଲାଗୁଛି ଏ
ହଉନି।
ହଁ, ନାଇଁ ଶୁଣନ୍ତୁ, ମୁଁ ଏହା ସ୍ପଷ୍ଟ ଭାବେ କହୁଛି ଯେ ଇଏ ମଧ୍ୟ ଗୋଟେ ମୁଁ ଚ୍ୟାଲେଞ୍ଜ ଦେଲା ପରେ କହୁଛି, ଏଥିରେ ଫାଶୀ ସୁନିଶ୍ଚିତ।
ମାମଲାରେ ଫାଇନାଲି ଫାଶୀ ହବ ନା ନାହିଁ?
କିନ୍ତୁ ଯୋଉ ନାଇଁ ଶୁଣନ୍ତୁ, ଯୋଉ ବ୍ୟବସ୍ଥା ଗୁଡ଼ିକ ଅଛି, ଯୋଉ କଥା କୁହାଯାଉଥିଲା, ଆପଣ ଗୋଟେ ଡିସିସନଟାକୁ, ସୁପ୍ରିମକୋର୍ଟ ଡିସିସନ ଆପଣ ଅମାନ୍ୟ କରିପାରିବେନି।
କିନ୍ତୁ କେବେ? ନାଇଁ, ମାସେ 2 ମାସ କେବେ ଆପଣଙ୍କୁ ଲାଗୁଛି?
ନାଇଁ ଶୁଣନ୍ତୁ, ନାଇଁ ଆପଣ ଶୁଣନ୍ତୁ, ଆପଣଙ୍କର ନାଇଁ, ହଁ ନାଇଁ ମୁଁ ଶୁଣନ୍ତୁ,
ଆପଣ ଜଣେ ଲୟାର ତ ଆପଣ କୁହନ୍ତୁ ଯେ ଏପି ସିଂ କେତେ ଦିନ ୟାର
ନାଇଁ, କହନ୍ତୁ
ଆପଣ
ଫାଇଦା ନେଇକି ବଢି ପାରନ୍ତି?
ବ୍ୟବସ୍ଥା। ନାଇଁ, ବ୍ୟବସ୍ଥା କେତେ ମାସର ଅଛି କହିଲେ କି ରିଭ୍ୟୁ ପିଟିସନ କେତେ ଦିନ ଅଛି?
ନାଇଁ, ଆପଣଙ୍କର ଯୋଉ ନାଇଁ ଗୋଟେ ଶୁଣ, 14 ଦିନ ଗୋଟେ ଶୁଣନ୍ତୁ, ରିଭ୍ୟୁ ପିଟିସନ କଥା ତ କୋଉଠି ଉଲ୍ଲେଖ ନାହିଁ କେତେ ଦିନରେ ଡିସ୍ପୋଜ ହେବ, କିନ୍ତୁ ଗୋଟେ ନାଇଁ ଗୋଟେ ମର୍ସି ପିଟିସନଟା ଯେତେବେଳେ ଦିଆହବ,
ଅଛି, ରୁଲ 66ରେ 66ର ରୁଲ ଅଛି।
ହୁଁ।
ତାର ମର୍ସି ପିଟିସନଟାକୁ ଯୋଉ ସେ ଆବେଦନ କରିବ ସେ
ଦର୍ଶକ ଜାଣିବା ପାଇଁ ମୁଁ କହି ରଖେ, କେବଳ ବିନୟ ଶର୍ମାଙ୍କର ରାଜକ୍ଷମା ଆବେଦନ ରାଷ୍ଟ୍ରପତିଙ୍କ ପାଖରେ ପେଣ୍ଡିଂ ଅଛି।
ପେଣ୍ଡିଂ ଅଛି।
ପବନ ଗୁପ୍ତା, ଅକ୍ଷୟ ଠାକୁରଙ୍କ ଏପର୍ଯ୍ୟନ୍ତ ମର୍ସି ପିଟିସନ ଯାଇନି ମଧ୍ୟ।
ଆପ୍ଲାଏ କରି ନାହିଁ, ଯାଇନି।
ନା ନା
ଆପଣ ଭାବନ୍ତୁ, ସେମାନେ ଏଇ ପର୍ଯ୍ୟନ୍ତ
ନାଇଁ, ସେ
ତା ମାନେ ଆହୁରି 2 ମାସ
ଦେଇନାହାନ୍ତି,
ନାଇଁ,
3 ମାସ ଆରାମସେ ସମୟ ଗଡ଼ିପାରେ।
ନାଇଁ, ତାଙ୍କର ଶୁଣନ୍ତୁ, ଯଦି ଦେଖାଯିବ ତାଙ୍କୁ ଯୋଉଦିନ ଡେଥ୍ ୱାରେଣ୍ଟଟା ଦିଆଯାଇଥିଲା ସେତେବେଳେ ତାଙ୍କୁ କୁହାଯାଇଥିଲା ଯେ ତମ ପାଖକୁ ଗୋଟେ ରାଜକ୍ଷମା ଦେବା ପାଇଁ ତମର ଗୋଟେ ସୁଯୋଗ ଅଛି, ତମେ ତାକୁ ଦିଆ ବୋଲି ସେମାନେ ତାକୁ ଲିଖିତ ଭାବେ ଜଣେଇଥିଲେ, ସେମାନେ କରିନାହାନ୍ତି, ଯୋଉଟା କି ତାର ଆଜି ତାର ଅବଧି ସରିଯାଉଥିଲା।
ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ କଥା ଗୋଟେ ଆସୁଛି ଯୋଉ ବିତର୍କ, ଯେ କଥାଟା ହଉଛି ଯେ ବର୍ତ୍ତମାନ ଯୋଉ ଫ୍ରେଶ ଡେଥ୍ ୱାରେଣ୍ଟ ଜାରି ହେବ ସେତେବେଳେ ଫେର କଣ ତାର ବ୍ୟବସ୍ଥା ରହିଛି, ସେ
ଓକେ। ହଁ ହଁ।
ସେ ଆଉ ଥରେ ଆପ୍ଲାଏ କରିବେ।
ଗୋଟେ ସେ ଆଉ ଥରେ ଆପ୍ଲାଏ କରିପାରିବ। କିନ୍ତୁ ମହେଶ, ଯୋଉ ମହେଶ କଥା କହୁଛନ୍ତି, ତାର କଥାରେ ତାର ଅଲରେଡି ସବୁ ଏଡଜଷ୍ଟ ହେଇଯାଇଛି। ତେଣୁ ଯୋଉ ମୁକେଶର, ସରି, ମୁକେଶର ଯୋଉଟା ଏଡଜଷ୍ଟ ହେଇଛି, ତେଣୁ ମୁକେଶର ଆଉ ରାଜକ୍ଷମା ପାଇଁ ଯାଇପାରିବନି ଏବଂ ତାର ନିଶ୍ଚିତ ଭାବେ ଫାଶୀ ପାଇଁ ତାର ଆଉ କୌଣସି ପ୍ରକାର ଯାହା ଲିଗାଲ ଏଡଜଷ୍ଟ ନାହିଁ।
ମୁକେଶ ସିଂ, ହଁ ହଁ। କିନ୍ତୁ ସେ ସଞ୍ଜୀବ ମାରିକ, ମୁକେଶ ସିଂର ଲୟାର ବୃନ୍ଦା ଗ୍ରୋଭର ଆଜି କହିଲେ କୋର୍ଟରେ ଯେ ମୋର ମହକିଲର ସବୁ ଆଇନଗତ ବିକଳ୍ପ ସରିଯାଇଛି ବୋଲି ମୋର ମହକିଲ ଏକୁଟିଆ ଫାଶୀ ଦେଇଦବ, ତା ବି ତ ଗ୍ରହଣଯୋଗ୍ୟ ନୁହେଁ, କାରଣ ଫାଶୀ ଅର୍ଡର ସମସ୍ତଙ୍କୁ ଚାରି ଜଣଙ୍କୁ ଏକାଠି ଦେବାକୁ ହେଇଥିଲା।
ଆଉ ଦି ଜଣ ବାକି ଅଛନ୍ତି।
ହଁ, ସେଟା 1982 ମସିହାରେ ସୁପ୍ରିମକୋର୍ଟ କଥା କହିଛନ୍ତି ଖୋଲାଖୋଲି ଭାବେ।
ହଁ,
ତାକୁ ଆପଣ ସୁପ୍ରିମକୋର୍ଟକୁ ଆପଣ ଚ୍ୟାଲେଞ୍ଜ କରିବେ, ରିଭ୍ୟୁ କରିବେ
ନାଇଁ, ଠିକ। ନାଇଁ, ନାଇଁ, ଏଟା ଦେଖନ୍ତୁ, ରିଭ୍ୟୁ ଲାଷ୍ଟ ପୋର୍ସନ ଯାତୁ ୱାନ୍ ସୁପ୍ରିମକୋର୍ଟ ଜଜମେଣ୍ଟ ହେଲା ପରେ ରିଭ୍ୟୁର ରୁଲ ଅଛି, within one month Supreme Court, ହାଇକୋର୍ଟର any both where and the same bench will review.
ସେ ତ ମାରିକ ଟିକେ କହିଦିଅନ୍ତୁ। ହଁ।
ଏଟା rule is says unless it's something changes, same bench.
ହୁଁ
ତାପରେ 2002ରେ ଯେ ମୁଁ କହିଲି ହୁରା, ରୂପା ହୁରା, ସୁଭାଷ ହୁରାରେ ଯେ କେସ୍ରେ ନୂଆ କ୍ୟୁରେଟିଭ୍ କନସେପ୍ଟ ଆସିଲା, କ୍ୟୁରେଟିଭ୍ ପିଟିସନ୍। କ୍ୟୁରେଟିଭ୍ ପିଟିସନର কোনো ଟାଇମ୍ ଲିମିଟ୍ ନାହିଁ।
ହଁ,
ତଥାପି ଗୋଟେ ଏଇଟା ମାନେ କେବେ ଆଇନରେ ଏଟା ମାନେ ପ୍ରିନ୍ସିପାଲରେ ନାହିଁ, ଭାବନାରେ ନାହିଁ କି ଯେ ପର୍ଯ୍ୟନ୍ତ ତମେ ସବୁ ଅପସନକୁ ଏକ୍ସଷ୍ଟ ନ କରିବ। କ୍ୟୁରେଟିଭ ଯଦି ଆମକୁ ଇଚ୍ଛା ନାହିଁ, ଆମ ମାସେ ଭିତରେ ଯଦି ନୋ ରିଭ୍ୟୁ ପାଇଁ ଗଲେ, ତା ମାନେ କି ଇଏ ରିଭ୍ୟୁ ଯିବା ପାଇଁ ଚାହୁଁନାହିଁ, ସରିଲା କଥା।
କିନ୍ତୁ ପଟିଆଲା ହାଉସ କୋର୍ଟ ତ ଆଜି ଟାଳିଦେଲେ। ହଁ ହଁ
ତାପରେ ତମେ କ୍ୟୁରେଟିଭ କଥା ହଉନି, କ୍ୟୁରେଟିଭ ଦେବ। ଆଉ ଯଦି ଲିମିଟ୍ ମାସେ, ତାପରେ ଡେଥ୍ ସେଣ୍ଟେନ୍ସ ରିଭ୍ୟୁ ଗଲା ନାହିଁ, ସରିଗଲା ରିଭ୍ୟୁ ଟାଇମ୍, ତାହେଲେ ଗୋଟେ ଡେଥ୍ ୱାରେଣ୍ଟ ଇସ୍ୟୁ ହେବା କଥା।
ହୁଁ
ଡେଥ୍ ୱାରେଣ୍ଟ ଇସ୍ୟୁ ହେଲା ପରେ 7 ଦିନ ଟାଇମ୍ ରହୁଛି, ତାକୁ ସେ ସମୟ ନୋଟିସ୍ ଦିଆଯାଏ।
ହୁଁ
7 ଦିନ ପରେ ଯଦି ସେ ମର୍ସି ପିଟିସନ ଯାଇଛି ଯିବ।
ଆପଣ ଲାଗୁଛି କଣ ନିର୍ଭୟା ତାଙ୍କ ବାପା ମା ସେମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରକୁ ଠକ୍ ଠକ୍ କରିପାରନ୍ତି ଏଇଭଳି ଆଭିମୁଖ୍ୟକୁ ନେଇକି ଲୋଅର କୋର୍ଟର?
ତାର ରୁଲଟା
କଣ କରିବେ ସେମାନେ ତ ସବୁ ଦ୍ୱାରସ୍ଥକୁ ଯାଉଛନ୍ତି।
ହଁ, ନିଶ୍ଚୟ। ଦେଖନ୍ତୁ, ଏଟାକୁ ମୁଁ ଭାବୁଛି କି there are misuse of the process. Just ଗୋଟେ ପିଟିସନ କୋଉଠି ଫାଇଲ କର, ତାହେଲେ ପ୍ରତ୍ୟେକ ଦିନ ଗୋଟେ ଦିନ ପିଟିସନ ଫାଇଲ ତ everywhere is there, but ତାର ଗୋଟେ ପ୍ରୋସେସ ଅଛି କି ମୁଁ ଯେଦିନ ହେଲେ ଗୋଟେ ନୂଆ ଇସ୍ୟୁ ନେଇକରି ପିଟିସନ ଫାଇଲ କରି ୱିଦାଉଟ୍ ଏନି କଣ୍ଟେକ୍ସଟ ହେଇକରି ମିଡିଆ ନେଇ ଆସିବେ, କभी କभी ହେଇଯା ହେଲା, ଏମିତି କିଛି ହୁଏ।
ହଁ ହଁ ହୁଁ ସିଦ୍ଧାର୍ଥ ବାବୁ କହୁଛନ୍ତି ଫାଶୀ ତ ହବ, କେବଳ ତାରିଖର କଥା ବା କେବେ ଡେଥ୍ ୱାରେଣ୍ଟ ଇସ୍ୟୁ ହଉଛି।
ନାଇଁ, ଶୁଣନ୍ତୁ, ଆପଣ ଯୋଉ ତାରିଖଟା କଥା ହଉଛି, ଯୋଉ କଥା ଆପଣ ଯୋଉଟା ମାଣ୍ଡାଟୋରି ପ୍ରୋଭିଜନ, ଆମେ ଚାଲିଲେନି, ଆମେ ଯୋଉଟାକୁ କହୁଛନ୍ତି ଯେ ଶ୍ରୀଯୁକ୍ତ ମାରିକ, ମୁଁ ତାକୁ କଥା ଭୁଲି ଯାଉଛି, ଯୋଉଠି ଭାବରେ ମାଣ୍ଡାଟୋରି ପ୍ରୋଭିଜନ ଥିବ ଯେ ଜଣେ ମର୍ସି ପିଟିସନ କରିବ, ଏଟାକୁ କିଏ ବି ଅସ୍ୱୀକାର କରିପାରିବେନି।
ମାନେ
ହୁଁ
ତେଣୁ ଯେତେବେଳେ ସେ ପ୍ରେସିଡେଣ୍ଟ ପାଖକୁ ଯିବେ ଏବଂ ସେଠି ମଧ୍ୟ ଯୋଉ ପ୍ରେସିଡେଣ୍ଟ ଯେତେବେଳେ ତାକୁ ମର୍ସି ପିଟିସନଟାକୁ ରିଜେକ୍ଟ କରିବେ, ସେତେବେଳେ ତା ମାଣ୍ଡାଟୋରି ପ୍ରୋଭିଜନ ହେଉଛି ସୁପ୍ରିମକୋର୍ଟର ଯୋଉ ଡିସିସନ ହେଲା 2014ରେ, ତାକୁ 14 ଦିନର ସମୟ ଦିଆଯିବ ଏବଂ 14
ହୁଁ ହୁଁ
ସେଇଟା
ଦିନରେ ଯାଇ ଆପଣଙ୍କୁ ନିଶ୍ଚିତ ଭାବେ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଏକଥା ମଧ୍ୟ ମୁଁ ସ୍ପଷ୍ଟ କରିଦେଉଛି, ଆଜି ଆପଣଙ୍କର ଟ୍ରାଏଲ କୋର୍ଟଠୁ ଆରମ୍ଭ କରି ଯେତେ ସବୁ ବ୍ୟବସ୍ଥା ଭିତରେ ଅଛି, କୋଉଠି ଏମାନଙ୍କର ଅଭିଯୁକ୍ତମାନେ ବା ଦୋଷୀ ସାବ୍ୟସ୍ତ ହେଇଥିବା ଲୋକମାନେ ରିଲିଫ ପାଇନାହାନ୍ତି।
ହୁଁ
ତେଣୁ ଏମାନଙ୍କ ନିଶ୍ଚିତ ଭାବେ ଫାଶୀ ଦଣ୍ଡର ଗୋଟେ ଦିନ ବି
ହୁଁ
ନା ନା,
କମ ହୋଇପାରିବନି, କିନ୍ତୁ ନିଶ୍ଚିତ
କିନ୍ତୁ ଆପଣ ଲାଗୁଛି ମ୍ୟାଡାମ ନମ୍ରତା
ସୁପ୍ରିମ,
ଭାବେ ହବ।
ଚଡ୍ଡା, ଯେଉଁଭଳି ଭାବେ ଡିସେମ୍ବର ମାସରେ ଏକ ହିୟରିଂ କରିଥିଲେ ସୁପ୍ରିମକୋର୍ଟ ଏବଂ ସେ ଏକଥା ମଧ୍ୟ କହିଥିଲେ ଯେ ପୋଷ୍ଟ ନିର୍ଭୟା ଦେଶରେ ଯେଉଁ ଦୁଷ୍କର୍ମ ମାମଲା ବଢ଼ି ବଢ଼ି ଚାଲିଛି, ପ୍ରକୃତରେ ପୋଷ୍ଟ ନିର୍ଭୟା ଯେଉଁ ଲରେ ଚେଞ୍ଜେସ୍ ଆସିଲା ତାର ପ୍ରଭାବ କେତେ ଦୂର ପଡ଼ି ତାର ସମୀକ୍ଷା କରାଯିବା ଦରକାର।
ନା ନା,
ଫେବୃଆରୀ ମାସ ହିୟରିଂରେ ଏକଥା ମଧ୍ୟ ଆସିବ ଏଇ ଯେଉଁ ବିଚାରଗତ ପ୍ରକ୍ରିୟାରେ।
ନିଶ୍ଚୟ ନିଶ୍ଚୟ।
ନିଶ୍ଚିତ ଆସିବ। ଆପଣ ଦେଖନ୍ତୁ, ନିର୍ଭୟା ଫଣ୍ଡ ଗୋଟେ କ୍ରିଏଟ୍ ହେଇଥିଲା।
ହୁଁ
ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାରକୁ ପଚାରନ୍ତୁ କେତେ ଟଙ୍କା ନିର୍ଭୟା ଫଣ୍ଡରୁ ଯୋଉ ଆସିଛି ଖର୍ଚ୍ଚ କରିଛନ୍ତି, ଗୋଟେ ନୟା ପଇସା ବି ଖର୍ଚ୍ଚ ହେଇନି।
ହୁଁ ହୁଁ
ପୋଷ୍ଟ ନିର୍ଭୟା ପରେ କେତେ ସବୁ କେସେସ୍ ହେଇଛି, କେତେ କେସେସ୍ ଗୁଡ଼ା ବଢିଛି। ଏବଂ ଆପଣ ଦେଖନ୍ତୁ ଯୋଉ ହାଇଦ୍ରାବାଦ ନିର୍ଭୟା, ଆପଣ ହାଇଦ୍ରାବାଦର ପ୍ରିୟଙ୍କା ରେଡ୍ଡିର କେସ୍ ନିଅନ୍ତୁ, ଜିରୋ ଏଫଆଇଆର ଯାକୁ କୁହାଯାଏ, ପୋଲିସ ଥାନାରେ ଯେକୌଣସି ମହିଳା ଯାଇକି ଥାନାରେ ଦେଇପାରିବ, ତାର ବାପା ମା ଗୋଟେ ଥାନାରୁ ଆଉ ଗୋଟେ ଥାନାକୁ ଦୌଡୁଥିଲେ ଏବଂ ସେଇ 3 ଘଣ୍ଟା ଭିତରେ ସେ ଦିଟା ଥାନାକୁ ଦୌଡ଼ିଲେ, ତାର ଏଫଆଇଆର ରଖାଯାଇନି ଏବଂ ସେଇ 3 ଘଣ୍ଟା ଭିତରେ ସେଇ ଝିଅ ବି ଗଣଦୁଷ୍କର୍ମର ଶିକାର ହେଲା ଏବଂ ତାକୁ ମାନେ ସେ ଜୀବନ୍ତ ଅବସ୍ଥାରେ ପୋଡ଼ିକି ମାରିଦିଆ ହେଲା।
କେତେ ନିର୍ଭୟା ନ୍ୟାୟ ପାଇଛନ୍ତି? ହୁଁ ମ୍ୟାଡାମ, ପୀଡ଼ିତାଙ୍କ ନାଁ ନେବା ନାହିଁ, ଯାହା ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ରହିଛି। ହଁ ହଁ ହଁ
ପରେ ତାର ଗୋଟେ ଏନକାଉଣ୍ଟର।
ତ ଇଏ ସମସ୍ତଙ୍କ ପାଇଁ ଏକ ବିଚାରର କଥା ଯେ ପୀଡ଼ିତା ପକ୍ଷ ବା ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ କିଭଳି ବିଭିନ୍ନ ଦ୍ୱାରକୁ ଦୌଡ଼ୁଛନ୍ତି, ବିଭିନ୍ନ ଆଇନଗତ ବ୍ୟବସ୍ଥାକୁ କିଭଳି ତା ନିଜର ଝିଅ ପାଇଁ ଆଇନର ଗୋଟେ ପ୍ରକାର ସଂଘର୍ଷ କରୁଛନ୍ତି, ଲଢୁଛନ୍ତି ଗୋଟେ ପ୍ରକାରର, କିନ୍ତୁ ଶେଷରେ ନ୍ୟାୟ ମିଳୁନାହିଁ।
ନାଇଁ, ଏଇଟା।
ଖାସ କରି ନିର୍ଭୟା ମାମଲା ଯାହା ଦେଶରେ ପୁରା ଦେଶରେ ଏତେ ଚର୍ଚ୍ଚା ହେଇଥିଲା, ଏତେ ବିକ୍ଷୋଭ ହେଲା, ପ୍ରତିବାଦ ହେଲା, 7 ବର୍ଷ 7.5 ବର୍ଷ ପରେ ମଧ୍ୟ ୟାର ଏକ ନିର୍ଣ୍ଣାୟକ ମୋଡ଼ ଆସୁନାହିଁ। ଫାଶୀ ହେବ ବୋଲି ଦୁଇଥର ତାରିଖ ବଦଳି ଯାଉଛି। ୟା ପରେ ଏ ମାମଲାର ଦିଗ କିଭଳି ହେଉଛି ଏବଂ ଖାସ କରିକି ଏକ ସୁପ୍ରିମକୋର୍ଟ ଏକୁ କୋଉ ନଜର ଦେଖୁଛନ୍ତି, ତାକୁ ସମସ୍ତଙ୍କ ଅପେକ୍ଷା ରହିବ। ଅଶେଷ ଧନ୍ୟବାଦ ସମୟ ଥିଲା ସହିତ ସଞ୍ଜୀବ ମାରି, ସିଦ୍ଧାର୍ଥ ଦାସ, ମ୍ୟାଡାମ ନମ୍ରତା ଚଡ୍ଡା, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।